ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମଧ୍ୟରାତ୍ର ରାତି 12ଟା ବେଳେ ପ୍ରତି 15 ଦିନରେ ଥରେ ବଦଳୁଥିଲା ତେଲ ଦର, କିନ୍ତୁ ଜୁନ୍ 15 ଠାରୁ ସକାଳ 6ଟା ବେଳେ ଦୈନନ୍ଦିନ ବଦଳିଲା ତେଲ ଦର। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତୀୟ ବଜାରରେ ଦରର ପରିବର୍ତ୍ତିତ ସ୍ଥିତି ଲୋକଙ୍କ ପାଖରେ ତା ଫାଇଦା ପହଞ୍ଚାଇବା। କିନ୍ତୁ ଯଦି ଦେଖିବା ସାରା ଦେଶରେ, ସାରା ଓଡ଼ିଶାରେ ମଧ୍ୟ ଏଇ ଜୁନ୍ 15ରୁ ଆଜି ପର୍ଯ୍ୟନ୍ତ ଦୈନନ୍ଦିନ ତେଲ ବଦଳିବା ପରଠାରୁ ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର। ଆଜି ଶାସକ ବିଜେଡି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଜେପି ମଧ୍ୟ ଆ ଉପରେ ଜବାବ ରଖିଛି, କଂଗ୍ରେସ ମଧ୍ୟ ଆକୁ ନେଇ ଆ ଉପରେ ପ୍ରତିକ୍ରିୟା ରଖିଛି। ତେଣୁ ପ୍ରସଙ୍ଗ ଆମେ ନେଇଛୁ ତେଲ ତାତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ, ରାଜ୍ୟ ବିଜେପି, ମ୍ୟାଡ଼ାମ୍ ସୋନାଲି ସାହୁ, କାର୍ଯ୍ୟକାରିଣୀ ସଦସ୍ୟ, ଅଖିଳ ଭାରତୀୟ ମହିଳା କାର୍ଯ୍ୟକାରିଣୀ କମିଟି, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡ଼ାମ୍ ସୁଲତା ଦେଓ, ବିଜେଡି ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ଆପଣଙ୍କ ପାଖରୁ। ଆଜି ବହୁତ ଟାର୍ଗେଟ୍ କରିଛନ୍ତି ଆପଣଙ୍କୁ କେନ୍ଦ୍ର ସରକାରଙ୍କୁ, ଆପଣଙ୍କ ଦଳକୁ। ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ ହୋଇପାରୁନି, ଦୈନନ୍ଦିନ ବଦଳିବା ପରେ ମଧ୍ୟ ସ୍ଥିତି ସୁଧୁରୁ ନାହିଁ, ଖାଉଟିଙ୍କ ଉପରେ ବୋଝ ପଡ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବୋଝ ବଢ଼ିବ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି ବା ବିଜେପି ଉପରେ ବା କେନ୍ଦ୍ର ସରକାର ଉପରେ ଦବାବ କରୁଛନ୍ତି ବୋଲି କହୁଛନ୍ତି, ମୁଁ ଭାବୁଛି ଏ ଗୋଟେ ଡ୍ରାମାବାଜି ହେଉଛି। କାରଣ ଯେଉଁ କଥାକୁ ଡିମାଣ୍ଡ କରୁଛି ବିଜେଡି ଆଜି ରାଜରାସ୍ତାରେ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଇ ଉକ୍ତି କହିସାରିଛନ୍ତି ଯେ କେନ୍ଦ୍ର ସରକାର କମେଇଲା, ରାଜ୍ୟ ସରକାର ମାନେ ଭାଟ୍ କମନ୍ତୁ, ଏବଂ ଯେଉଁ ଆହ୍ୱାନ ଦେଇଥିଲେ ସେଥିରେ ଓଡ଼ିଶା ସରକାର ସାମିଲ ହେଲେନି।
ଆଜ୍ଞା,
ଏବଂ ଜିଏସଟିରେ ଯଦି ପେଟ୍ରୋଲକୁ ବା ଡିଜେଲକୁ ଜିଏସଟିରେ ସାମିଲ କରିଦିଆଯାଆନ୍ତା, ତାହେଲେ ଆହୁରି ବି ଲୋକ କମ୍ ଦରରେ ପାଆନ୍ତେ। ତେଣୁ ମୁଁ ଭାବୁଛି ଏ ସରକାର ଲୋକଙ୍କୁ କମ୍ ଦାମରେ ପେଟ୍ରୋଲ ଡିଜେଲ ମିଳୁ ଯଦି ଚାହାନ୍ତା, ତାହେଲେ ନିଜେ ଯେମିତି ମହାରାଷ୍ଟ୍ର କମେଇଲା, ଗୁଜୁରାଟ କମେଇଲା, ସେମିତି ନିଜେ ବି କମେଇ ପାରନ୍ତା।
ଆଜ୍ଞା, ଆଜ୍ଞା,
ତେଣୁ ନ କମେଇ କେବଳ ହୋ ହଲ୍ଲା କଲେ, ଯଦି ରାସ୍ତାରେ ଗୋଟେ ସରକାରରେ ଥିବା ଦଳ ରାସ୍ତାରେ ହୋ ହଲ୍ଲା କଲେ ଲୋକ ତାର ସୁବିଧା ପାଇବେ ବୋଲି ଭାବୁଛନ୍ତି, ମୋର ସେଥିରେ କିଛି ମତ ରଖିବାର ନାହିଁ। କିନ୍ତୁ ଯଦି ପ୍ରକୃତରେ ଓଡ଼ିଶାର ଲୋକ କମ୍ ଦାମରେ ପେଟ୍ରୋଲ ଡିଜେଲ ପାଉଛନ୍ତି ବୋଲି ପାଆନ୍ତୁ ବୋଲି ସରକାରଙ୍କର ଇଚ୍ଛା, ତାହେଲେ ନିଜେ ନେତୃତ୍ୱ ନେଇ ଜିଏସଟି କାଉନସିଲରେ ଓଡ଼ିଶା ନେତୃତ୍ୱ ନେଇ କହୁ ଯେ ପେଟ୍ରୋଲ ଏବଂ ଡିଜେଲ ଜିଏସଟି ଭିତରକୁ ଆସୁ ଏବଂ ଯାହା ଭ୍ୟାଟ୍ ଛାଡ଼ିବା ପାଇଁକି କେନ୍ଦ୍ର ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ସେଥିରେ ସାମିଲ ହଉ, ନିଜେ କିଛି ଦଉ ତାହେଲେ କହୁ, ନହେଲେ ଖାଲି ସେ ଏମିତି କହୁଥିବ, ଆନ୍ଦୋଳନ କରୁଥିବ, କିନ୍ତୁ ଲୋକ ଯାହା ଅସୁବିଧାରେ ରହିବା କଥା ସେମିତି ରହୁଥିବେ।
ଆଜ୍ଞା।
ସରକାରରେ ଥିବା ଲୋକ ଏମିତି ଡ୍ରାମାବାଜି ନ କରି କେମିତି ଲୋକଙ୍କ ହିତ ଦୃଷ୍ଟିରେ ଲୋକଙ୍କ ପାଇଁ ଅର୍ଥ କେମିତି କମ୍ କରିହେବ ତାର ଗୋଟେ ବାଟ ବାହାର କରିବା ଦରକାର। ଏବଂ ବାଟ ସମସ୍ତଙ୍କୁ ଦେଖାଯାଉଥିଲା ବେଳେ ଯଦି ସରକାରଙ୍କୁ ଦେଖାଯାଉନି, ଆମେ ସେଥିରେ ଦୁଃଖୀ।
ମ୍ୟାଡ଼ାମ ସୁଲତା ଦେଓ, ବାଟ ମ୍ୟାଡ଼ାମ ସୁଲତା ଦେଓ, ରାସ୍ତା ଆପଣ ବାହାର କରିପାରୁନାହାନ୍ତି, ବାଟ ବାହାର କରୁନାହାନ୍ତି, ଖାଉଟିଙ୍କ ଦୁଃଖ ବୁଝୁନାହାନ୍ତି, ଖାଲି ରାଜନୀତି ପାଇଁ ରାଜରାସ୍ତାକୁ ଆସୁଛନ୍ତି, ଯାହା ବିଜେପି ଅଭିଯୋଗ କରୁଛି। ବାସ୍ତବରେ ସାରା ରାଜ୍ୟ ସରକାରଙ୍କ କିଛି ଦାୟିତ୍ୱ ଅଛି ନା ନାହିଁ?
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ତ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି। ରାଜନୀତିକ ଦଳ ରାଜନୀତି କରିବନି ଆଉ କ'ଣ ଯୋଉ ପାଲା ଗାଇ କହିବ ନା ଯୋଉ ଆମର ଯୋଉଟା କହନ୍ତି ସେଟା ଇଏ କରିବ।
ଶଗଡ଼ ଗାଡ଼ି ଚଢ଼ିବା ବି ପାଲା ନାଚଠୁ କମ୍
ଶୁଣନ୍ତୁ, ସେଟା
ଆଜ୍ଞା, ଆଜ୍ଞା,
ନୁହଁ।
ପାଲା ନାଚ ନୁହେଁ ଆଜ୍ଞା, ଏଟା ରାଜନୀତିରେ ସବୁ କିଛି କରାହୁଏ। ରାଜନୀତି ଦଳ ନିଶ୍ଚିତ ରାଜନୀତି କରିବ।
ଆଜ୍ଞା,
ଯଦି ଆମେ ଦେଖିବା ଯେ ରାଜ୍ୟ ସରକାର କ'ଣ କରୁଛନ୍ତି, ରାଜ୍ୟ ସରକାର ଅଲଗା ରାଜ୍ୟମାନଙ୍କ ତୁଳନାରେ ବହୁତ କମ୍ ନେଉଛନ୍ତି ଭ୍ୟାଟ୍।
ଆଜ୍ଞା,
ଯଦି ଆମେ ଦେଖିବା ମହାରାଷ୍ଟ୍ରରେ 22 ଟଙ୍କା, ଆମେ 13 ଟଙ୍କା ନେଉଛେ, ଝାଡ଼ଖଣ୍ଡରେ 16 ଟଙ୍କା, ମଧ୍ୟପ୍ରଦେଶରେ ପାଖାପାଖି 18 ଟଙ୍କା 50 ପଇସା, ଛତିଶଗଡ଼ରେ 15 ଟଙ୍କା, ରାଜସ୍ଥାନରେ 17 ଟଙ୍କା।
ହୁଁ, ଆଜ୍ଞା,
ଆମେ ରାଜ୍ୟ ସରକାର ତ ଓଡ଼ିଶାରେ ତା ଅନୁସାରେ ବହୁତ କମ୍ ଅଛି। ତାପରେ ମଧ୍ୟ ଯଦି ଦେଖାଯାଏ ଯେ ଆମେ ଏତିକି ଆମେ ଆଉ କମେଇବା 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 କଥା, ଆପଣ ଯେତେବେଳେ ଏକ୍ସାଇଜ ଡ୍ୟୁଟି କମେଇବେ ଅଟୋମେଟିକ ଭ୍ୟାଟ୍ ଉପରେ ମଧ୍ୟ ତାର ଫରକ ଆସିବ, ଅଟୋମେଟିକ କମିବ। ଆପଣ ଯଦି ଦେଖିବେ 3 ବର୍ଷ ଭିତରେ ଏକ୍ସାଇଜ ଡ୍ୟୁଟି 300% ବଢ଼ିଛି ପେଟ୍ରୋଲରେ, ପାଖାପାଖି 400% ବଢ଼ିଛି ଡିଜେଲରେ।
ତ ଏଇଟା କ'ଣ ଯେତେବେଳେ ଆମେ ଦେଖୁଛେ, ଏଇଟା ଗୋଟେ କ'ଣ ଗୋଟେ ମାନେ ସେମିତି ଗୋଟେ ଗୁରୁତର ଜିନିଷ ନୁହେଁ ବୋଲିକି ଭାବୁଛନ୍ତି କି ଆପଣ? ଯେତେବେଳେ ଆଜ୍ଞା ଯୋଉ ସେଇ ମୁଁ କହିବି ଯଦି ହବ ଯେ ସେଇ କ୍ଲିପିଂ ଗୁଡାକ, ସେଇ ଭିଡିଓ ଗୁଡାକ ଆଟଲିଷ୍ଟ ଆପଣଙ୍କର ଦେଖେଇବାର କଥା, ଯୋଉଟା ଯେତେବେଳେ କେନ୍ଦ୍ରକୁ ସରକାରରେ ଆସିଥିଲେ, ଭାଜପା ସରକାର ଯେତେବେଳେ କେନ୍ଦ୍ରରେ 2014ରେ ଆସିଥିଲେ, ତା ପୂର୍ବରୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ପାଖାପାଖି 130 ଟଙ୍କା, $30 ଥିଲା, ସେତେବେଳର ପେଟ୍ରୋଲ ଡିଜେଲ ଦର ମଧ୍ୟ ଏତେ ନଥିଲା। ଯୋଉ ଆଜି ଯଦି ସେଇ ରେଟରେ ଯଦି ସେଇ ଯୋଉମାନେ ସେତେବେଳେ ରାଜନାଥ ସିଂ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ତାଙ୍କ ଦଳର ସବୁ ନେତା ନେତ୍ରୀମାନେ ମଧ୍ୟ ଗ୍ୟାସ ଉପରେ ଜାଳ ରଖିକି, ଗ୍ୟାସ ଉପରେ ଇଏ ରଖିକି ଯୋଉ ସବୁ ଷ୍ଟ୍ରାଇକ୍ କରୁଥିଲେ, ସେ ପିକ୍ଚର ଦେଖାନ୍ତୁ, ସେ ବାଇଟ୍ ଦେଖାନ୍ତୁ। ଆଉ ଯୋଉ କଥା ନେଇକି, ଯୋଉ ପ୍ରତିଶ୍ରୁତି ନେଇକି ଆସିଥିଲେ, ସେ ପ୍ରତିଶ୍ରୁତି ତ ପାଣିରେ ଗାର ହେଇଗଲା। ଆଜି 70 ଟଙ୍କା ଅଛି, ଆପଣ ତେଲ ରେଟ୍ 70 ଟଙ୍କା ହେଲାଣି, କ୍ରୁଡ ଅଏଲ ରେଟ୍ 70 ଟଙ୍କା ଥିଲାବେଳେ ଆପଣ ଯେତେବେଳେ 40 ଟଙ୍କା ମଧ୍ୟ ଥିଲା କ୍ରୁଡ ଅଏଲର ଦାମ, ଆପଣ କମେଇ ନାହାନ୍ତି।
ଆଜ୍ଞା
ଆପଣ ଯଦି କହିବେ ଯେ ଆପଣ କୋଉ ସମୟରେ ଗୋଟେ ଲୋକଙ୍କୁ ସୁବିଧା ଦେଇଛନ୍ତି, ଦେଇନାହାନ୍ତି। ଆନ୍ତରାଷ୍ଟ୍ରୀୟ ଦର ଯେତେବେଳେ କମିଛି, ଆପଣ କାହିଁକି ଏତେ ପଇସା ନେଇଛନ୍ତି? କୋଉଠି ଆଜ୍ଞା ଦେଖିବେ ଆଜ୍ଞା, କଣ ଏଠି ଜଳ ଜଳକେ ଦେଖାଯାଉଛି ଆଜ୍ଞା। ତେଲ କମ୍ପାନୀ କି ଆଦାନୀ କି ଅମ୍ବାନୀ କି ଏଇମାନଙ୍କ ପାଇଁ, ଏଇମାନଙ୍କ ପକେଟକୁ କେମିତି ପଇସା ଯିବ।
ଭୁଲ କଥା, ଭୁଲ କଥା ମ୍ୟାଡ଼ାମ।
5000 ଟଙ୍କାଟା ଆଜି 15,000 ଟଙ୍କା, 5000 କୋଟିଟା ଆଜି 15,000 କୋଟିରେ ପହଞ୍ଚିଲାଣି ତୈଳ କମ୍ପାନୀ ମାନଙ୍କର ଲାଭ।
ଆଜ୍ଞା,
ଆ ଦ୍ୱାରା କାହାର ଲାଭ ହଉଛି? ଆ ଦ୍ୱାରା ଯେ ଭାଜପା ସରକାର ଲାଭ ହଉଛି। ଗୁଜୁରାଟରେ 5ଟା ରୋଡ ଶୋ ହଉଛି, ସେ ପଇସାଟା କୋଉଠୁ ଆସୁଛି ଆଜ୍ଞା?
ଓକେ, ଆମ ସହିତ
ଏଇସବୁ ତ ଜିନିଷ ଆଜ୍ଞା, ଏଇଟା କେମିତି କାଟିବେ?
ନାଇଁ, ଦେଖନ୍ତୁ, ପଲିଟିକାଲ ପାର୍ଟିର ପ୍ରୋଗ୍ରାମ ଯେ ତୈଳ କମ୍ପାନୀରୁ ଆସୁଛି, ରୋଡ ଶୋ ହଉଛି, ତାହେଲେ ବିଜୁ ଜନତା ଦଳର ରୋଡ ଶୋଟା କୋଉଠୁ ପଇସା ଆସୁଛି?
କାଟିଲେ କଣ କରିବେ ଆଜ୍ଞା? ଆମେ ଆଜ୍ଞା କୋଉଠି ବଢେଇନୁ, ଆମେ ଆଜ୍ଞା କୋଉଠି ବଢେଇନୁ, ରାଜ୍ୟରେ କିଛି ବଢେଇନୁ ଆଜ୍ଞା, ରାଜ୍ୟରେ କିଛି ବଢେଇନୁ ଆଜ୍ଞା।
ମୁଁ ସେ ବିଷୟରେ ପଶିବାକୁ ଚାହୁଁନି, କିନ୍ତୁ ମୋ କହିବା କଥା, କେନ୍ଦ୍ରୀୟ ଟିକସ ଛଡା ରାଜ୍ୟ ସରକାର ଯୋଉ ଅତିରିକ୍ତ ଟିକସ 26% ନଉଛି, ତାଠୁ କମ ଗୁଜୁରାଟ ବି ଦଉଛି,
ଆପଣଙ୍କର ବଢେଇବା ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଭ୍ୟାଟ କଥା କହୁଛନ୍ତି, ସେ ଭ୍ୟାଟ
ଓକେ ଓକେ ଓକେ,
ତାଠୁ ଛତିଶଗଡ଼, ଝାରଖଣ୍ଡ ଏମାନେ 21% ନଉଛନ୍ତି, 22% ନଉଛନ୍ତି, ଆପଣ 26% ନଉଛନ୍ତି।
କଥା ଆଜ୍ଞା ଆପଣଙ୍କର ଏଠି ଜଣେ ଏମିତି ମନ୍ତ୍ରୀ ଅଛନ୍ତି, ଓଡିଶାକୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେଇଭଳି ଲୋକ କୌଣସି ଜାଗାରେ କିଛି କାମ କରିନାହାନ୍ତି।
ତେଣୁ ଆପଣ 2% କମେଇଲେ ଓଡ଼ିଶାର ଲୋକ ଆହୁରି ସୁବିଧାରେ ପାଆନ୍ତେ, ସହଜରେ ପାଆନ୍ତେ,
ତା ମାନେ ତା ଶୁଣନ୍ତୁ ଆଜ୍ଞା,
ବାସ୍ତବରେ
ଆପଣ କମ ନିଅନ୍ତି।
ବାସ୍ତବରେ ଯଦି ବାସ୍ତବ କଥା ଆମେ ଦେଖିବା, ଯିଏ କହୁଛନ୍ତି ଆଜ୍ଞା ତେଲ ଦର କମିବା ଆବଶ୍ୟକତା ଅଛି, ତା ମାନେ ତାଙ୍କ କଥା କେନ୍ଦ୍ରରେ କିଏ ଶୁଣୁନାହାନ୍ତି, ସେ ଇସ୍ତଫା ଦେଇ ଦଉନାହାନ୍ତି, ସେ ଇସ୍ତଫା ଦେଇ ଦଉନାହାନ୍ତି, ତାଙ୍କ କଥା କେନ୍ଦ୍ରରେ ଯଦି କିଏ ଶୁଣୁନାହାନ୍ତି।
ଠିକ ଅଛି। ମ୍ୟାଡାମ ସୋନାଲି ସାହୁ ଅଛନ୍ତି ଆମ, ମ୍ୟାଡାମ ସୋନାଲି ସାହୁ ଅଛନ୍ତି ଆମ ସହିତ, ଅଖିଳ ଭାରତୀୟ ମହିଳା କଂଗ୍ରେସର ସମ୍ପାଦିକା। ତାଙ୍କ ପାଖକୁ ଯିବା ପୂର୍ବରୁ ଆମ ସହିତ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ଦୁଇ ଦଳର ନେତାଙ୍କ କଥା ଶୁଣୁଥିଲେ, ବିଜେଡି ଆଉ ବିଜେପି, ଜଣେ ରାଜ୍ୟ ସରକାରରେ ଆଉ ଜଣେ କେନ୍ଦ୍ର ସରକାରରେ ଦଳ ଶାସନରେ ଅଛି। ବାସ୍ତବରେ କୁହାଯାଉଛି ଯେ ପେଟ୍ରୋଲ ଜାତ ଦ୍ରବ୍ୟରୁ ଅନେକ ଗୁଡ଼ିଏ ଟିକସ ଆସୁଛି, ସେ ଟିକସରେ ବିକାଶ ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି, ଓଡ଼ିଶା ବି ଭାଗ ପାଉଛି, ଅନ୍ୟ ରାଜ୍ୟମାନେ ବି ଭାଗ ପାଉଛନ୍ତି। ଏ ଟିକସ ନେବା ପାଇଁ ତେଲ ଦର ବୃଦ୍ଧି ହେଉଛି, ଯେଉଁଥିପାଇଁ ଖାଉଟିଙ୍କ ଉପରେ ବୋଝ ପଡ଼ୁଛି, ବିକାଶରେ ସହଭାଗିତା ହେଉଛନ୍ତି, ତେଣୁ ଖାଉଟିମାନେ ଆପେ ଆପେ ସବୁ ସହିଯିବା ଦରକାର ଯେ ଯାହା ହଉ ଆମ ପଇସାରେ ବିକାଶ ହେଉଛି, ନା ବାସ୍ତବରେ ସବୁ କିଛି ବିଗିଡ଼ି ଯାଇଛି?
ବିକାଶ ହେଉନି, ରାଜନୀତି ହେଉଛି। ଓଡ଼ିଶାର ନିଜସ୍ୱ ରାଜସ୍ୱ ଆୟ ହେଉଛି 36,000 କୋଟି ଟଙ୍କା। ଆମେ ଦରମା ଭତ୍ତା ବାବଦରେ ଖର୍ଚ୍ଚ କରୁଛୁ 44,000 କୋଟି ଟଙ୍କା।
ଆଜ୍ଞା,
ବିକାଶ କେଉଁଠି ହେଲା? ଆମେ ସେ ପେଟ୍ରୋଲରୁ ଭ୍ୟାଟ୍ ନେଲା ପରେ ବି ଆମର ନିଅଣ୍ଟ ପଡ଼ୁଛି ଦରମା ଭତ୍ତା ବାବଦକୁ 6-7 ହଜାର କୋଟି ଟଙ୍କା। ସେ ବିକାଶ କ'ଣ? ଆଉ ବିକାଶ ଯଦି ହେଉଛି ପ୍ରକୃତରେ ପେଟ୍ରୋଲ ପଇସାରେ ବୋଲି ମାନି ନେବା ବି, ତାହେଲେ ବିକାଶଟା କ'ଣ ଲୋକଙ୍କ ଉପରେ ଟ୍ୟାକ୍ସ? ବିକାଶଟା ଲୋକଙ୍କ ପାଇଁ ଦରକାର, ଲୋକଙ୍କ ହିତ ପାଇଁ ଦରକାର। ଲୋକଙ୍କ ଠାରୁ 30 ଟଙ୍କା 35 ଟଙ୍କା ଦରରେ ବିକ୍ରି ହେବା ଯୋଗ୍ୟ ପେଟ୍ରୋଲକୁ 70 ଟଙ୍କା 71 ଟଙ୍କାରେ ନେଇକରି 40 ଟଙ୍କା ପାଖାପାଖି 35 ଟଙ୍କା ଡବଲ ବି କରିଦିଅ, 35 ଟଙ୍କା ଗୋଟେ ଲିଟରରେ ଲୋକଙ୍କ ଠାରୁ ଲୁଟ୍ କରିକିରି ନେଇକରି କି ବିକାଶ ହେଉଛି? ଯେଉଁ ବିକାଶ ହେଉଛି ତାହା ଠିକାଦାରଙ୍କୁ ପୋଷାଯାଉଛି, ତାହା କର୍ମଚାରୀ ଅଫିସରଙ୍କୁ ଦରମା ଦିଆଯାଉଛି, ତାହା କିଛି ମାନେ ଗଣମାଧ୍ୟମରେ, ପ୍ରକୃତରେ ଆମେ ସେ ଗଣମାଧ୍ୟମର ଲୋକ ହିସାବରେ ତାକୁ ବିଜ୍ଞାପନ ଆକାରରେ ପ୍ରଚାର ଖର୍ଚ୍ଚ ହେଉଛି ସରକାରଙ୍କର ବା ଦଳୀୟ କାର୍ଯ୍ୟକ୍ରମରେ ବିନିଯୋଗ ହେଉଛି। ଆଉ ବିକାଶ କ'ଣ କ'ଣ କରାହେଉଛି? ପୋଲ, ବନ୍ଧ, ବାଡ଼ ଇତ୍ୟାଦି କ'ଣ ଏଇ ପେଟ୍ରୋଲ ପଇସାରେ ଖାସ ହେଉଛି? ସେଥିପାଇଁ ଲୋକ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେଥିପାଇଁ ଲୋକ ହଁ ହ୍ୟୁଜ୍ ମାନେ 2,42,000 କୋଟି ଟଙ୍କା କେବଳ 15 16 16 17 ବର୍ଷରେ ସରକାର ପାଇଛନ୍ତି।
ସାର୍, ହ୍ୟୁଜ୍ ମନି ଆସୁଛି ସାର୍। ରାଇଟ୍
2,42,000 କୋଟି ଟଙ୍କା ଏକ୍ସାଇଜ୍ ଡ୍ୟୁଟିରୁ କେବଳ ପେଟ୍ରୋଲ ଉପରୁ ପାଇଛନ୍ତି ସରକାର, ଭାରତ ସରକାର।
ଆଜ୍ଞା,
ସେ ପଇସା ବି ରାଜ୍ୟକୁ ଆସୁଛି ନିଶ୍ଚିତ, ତାପରେ ଭାଟ ନେଉଛନ୍ତି ରାଜ୍ୟ ସରକାର ଏଥିରୁ। ଏଇ ସବୁ କଥା ଲୋକଙ୍କ ଉପରେ ଟିକସ, କେଉଁ ଲୋକଙ୍କ ଉପରେ? ସମୁଦାୟ ଭାରତବର୍ଷର ଲୋକଙ୍କ ଉପରେ ଏଟା ଟିକସ।
ରାଇଟ୍।
କିନ୍ତୁ ବିକାଶଟା ସମୁଦାୟ ଭାରତୀୟ ଲୋକଙ୍କ ପାଇଁ ହେଉନାହିଁ, ସେଟା ପକେଟ୍ ୱାଇଜ୍ ହେଉଛି। କେଉଁଠି ବୁଲେଟ୍ ଟ୍ରେନ୍ ହେଲା, ଅହମ୍ମଦାବାଦ ମୁମ୍ବାଇ ଲୋକ ଉପକୃତ ହେବେ, ସେ ଲସରେ ଚାଲୁ ଲାଭରେ ଚାଲୁ, ବେଶୀ ପଇସା ଖର୍ଚ୍ଚ ହଉ ଅଲଗା କଥା, ଏଇ ପଇସାରୁ ଯିବ, ସେଟା କିଛି ଲୋକଙ୍କ ପାଇଁ ବିକାଶ। କେଉଁ ଗାଁରେ ଗୋଟେ ପୋଲ ହେଲା, ସେଟା କିଛି ଲୋକଙ୍କ ପାଇଁ ବିକାଶ, ସମସ୍ତଙ୍କ ପାଇଁ।
କିନ୍ତୁ ପେଟ୍ରୋଲର ବୋଝ ସମସ୍ତଙ୍କ ଉପରେ ପଡୁଛି।
ସମସ୍ତଙ୍କ ଠାରୁ ପଇସା ନେଇକରି ପେଟ୍ରୋଲ ଏବଂ ଡିଜେଲର ବୋଝ ସମସ୍ତଙ୍କ ଉପରେ ପଡୁଛି।
ଆଜ୍ଞା
ଆଉ ସବୁଠୁ ମାରାତ୍ମକ କଥା ହେଉଛି, ଇଏ ଡିଜେଲ ଜରିଆରେ ଆମେ ଖାଦ୍ୟଦ୍ରବ୍ୟ ପେଟ୍ରୋଲ ଡିଜେଲର ଦର ନ କମେଇ ତାଠୁ ଅଧିକ ଟିକସ ନେଇକରି ଆମେ ଖାଦ୍ୟଦ୍ରବ୍ୟ ଦର ଗୁଡ଼ାକ ବଢ଼ାଉଛୁ, ଯାହା ସାଧାରଣ ଲୋକ ଭାରତବର୍ଷରେ ଏମିତି ବହୁତ ଲୋକ BPL ଚାଉଳ, ଟଙ୍କିକିଆ ଚାଉଳ ଉପରେ ଓଡ଼ିଶାରେ ତ 86 ଲକ୍ଷ ପରିବାର ସେଥିରେ ପାଉଛନ୍ତି, ସେ ଲୋକ ଗୁଡ଼ାଙ୍କୁ ତୁମେ ଅଧିକ ଲୁଟ୍ କରିବ, ଏଇଟା ବିକାଶ, ନ୍ୟାୟସଙ୍ଗତ ବିକାଶ?
ଆଜ୍ଞା। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କ ଦଳ ଯେତେବେଳେ ସରକାରରେ ଥିଲା, ଉପା ସରକାର ନିୟନ୍ତ୍ରଣ ମୁକ୍ତ ହେଇଗଲା, ତୈଳ କମ୍ପାନୀ ପାଖକୁ ସବୁକିଛି ପଳେଇଲା, ସେମାନେ ନିଷ୍ପତ୍ତି ନେବେ। ଏବେ ତ ସେଇ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକାରୀ ହେଉଛି ନା? ଆପଣ ସେଥିରେ ଖୁସି? ଯାହା ହଉ ସେ ନିଷ୍ପତ୍ତି ଆଜି କାର୍ଯ୍ୟକାରୀ ହେଉଛି, ବଢୁଛି, ବଢିବ, କମିବ?
2014 ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ମରା ହେଇଥିଲା ପୁରୀ କଟକ ରୋଡରେ, ଗୋଟେ ବଡ ପୋଷ୍ଟର ମରା ହେଇଥିଲା ଭାରତୀୟ ଜନତା ପାର୍ଟିର।
ଆଜ୍ଞା ଆଜ୍ଞା,
ଆଉ ସେଥିରେ ବଡ ସୁନ୍ଦର ଭାବରେ ଲେଖା ହେଇଥିଲା 2014 ନିର୍ବାଚନ ପୂର୍ବରୁ, ବହୁତ ହୁଇ ଦେଶ ମେ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। ଏବଂ ସବୁଠୁ ବଡ କଥା ସେଥିରେ ଜଳ ଜଳ ହେଇକି ଦେଖାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଆସିଲେ ଗୋଟେ ମହଙ୍ଗାଇକୁ କମେଇ ଦବ ଆଉ ମହଙ୍ଗାଇ ଉପରେ ଗୋଟେ ମାଡ଼ ଦବ ଆଉ ସବୁ ଲୋକ ବେନିଫିଟ ପାଇବେ। ଏଇଟା ଗୋଟେ ବଡ ମୁଦ୍ଦା ଥିଲା ତାଙ୍କର, ଆଉ ଯୋଉଟା କି ଓଡ଼ିଶାବାସୀ କଣ ସମଗ୍ର ଭାରତବାସୀଙ୍କୁ ମଧ୍ୟ ଗୋଟେ ପ୍ରକାରର ଛୁଇଁଥିଲା ଏବଂ ତାକୁ ହୃଦୟ ଜିଣିକିରି ସତ୍ତାକୁ ଆସିବାରେ ଏଇ କଥାଟି କୋଉଠି ନା କୋଉଠି କାର୍ଯ୍ୟକାରୀ ହେଇଥିଲା ବା ଫଳବତୀ ହେଇଥିଲା ବା ଦଳକୁ ଗୋଟେ ପ୍ରକାର ସହାୟକ ହେଇଥିଲା।
ସହାୟକ ହେଇଥିଲା।
କିନ୍ତୁ ବର୍ତ୍ତମାନ ଆଜି ଯଦି ଦେଖିବା ମହଙ୍ଗାଇ କୋଉଠି ଯାଇକି ପହଞ୍ଚିଲାଣି, ଆଉ ଇଏ କୁଆଡେ ଗଲା ମହଙ୍ଗାଇ, କୁଆଡେ ଗଲା ମୋଦି ସରକାର, କୁଆଡେ ଗଲା ତାଙ୍କର ପ୍ରତିଶ୍ରୁତି, ତା ନ କହିବା ଭଲ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ମନେ ପକେଇ ଦଉଛି ଯେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତାପରେ ବରମୁଣ୍ଡାରେ ତାଙ୍କର ଗୋଟେ ବିରାଟ ମାନେ ଶୋଭାଯାତ୍ରା ହେଇଥିଲା, ବଡ ଧରଣର ଗୋଟେ ପାଖାପାଖି ଲକ୍ଷେ ବା 1.5 ଲକ୍ଷ ଲୋକଙ୍କୁ ନେଇ ଗୋଟେ ସମାବେଶ ହେଇଥିଲା। ଆଉ ବଡ ଚତୁରତାର ସହିତ ନରେନ୍ଦ୍ର ମୋଦି କହିଲେ ଯେ ଯେବେଠାରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ହେଲେ ସେବେଠାରୁ 10 ଥର ପେଟ୍ରୋଲ ଡିଜେଲ ଦର କମିଛି। ଆଗରୁ ଏମିତି ହେଇଥିଲା? ଆଉ ପଛରେ ଗୁଡାଏ ଲୋକ ଥିଲେ ନା ହେଇନଥିଲା, ଆମେ ଏକଥା ଦେଖିଛେ। କିନ୍ତୁ ଆଜି କଣ, ଆଜି ସେ ନରେନ୍ଦ୍ର ମୋଦି ଆସିକି ଉତ୍ତର ରଖିବେ କି କେତେ ଥର ପ୍ରତ୍ୟେକ ଦିନ ସକାଳ 6ଟା ହେଲା ବେଳକୁ 10 ପଇସା 15 ପଇସା ମାନେ ବଢେଇ ବଢେଇ ଆଜି ଆସିକି 76 77 ଟଙ୍କାରେ ପହଞ୍ଚିଲାଣି।
ସୋନାଲି ମ୍ୟାଡାମ, ବଢୁଛି ଯଦି କମୁଛି ବି, ବଢୁଛି ଯଦି
କମିବ।
ବଢିଆ କଥା, ମୁଁ କହିବି, ତାର ଉତ୍ତର ରଖିବି।
କମୁଛି।
ଆପଣ ସୁନ୍ଦର ଭାବରେ ମାନେ ଦାୟିତ୍ୱ ଖସେଇ ଦେଲେ ସେ ମୁଣ୍ଡରୁ, ମୁଁ ସେ କଥା ଗୁଡିକ ରଖିବି।
ନା ନା ନା, ବିଲକୁଲ ବିଲକୁଲ ବିଲକୁଲ। ଦେଖନ୍ତୁ, ଆପଣ ଯୋଉ ଲାଇନକୁ ଯାଉଛନ୍ତି ସେଇଟା କଥା ନୁହଁ।
ଆପଣ ଯାହା ଯାହା କହିଛନ୍ତି, ଆପଣ ଯୋଉ ଯୋଉ କଥା ଗୁଡିକ ରଖିଛନ୍ତି, ମୁଁ ଆଜ୍ଞା ତାର ଉତ୍ତର ରଖିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କହିଲା ବେଳେ ମୁଁ ନିରବ ଥିଲି।
ଆଜ୍ଞା,
ଯେତେବେଳେ କ୍ରୁଡ ଅଏଲର ରେଟ୍ କମ ଥିଲା, ମୁଁ ମନେ ପକେଇ ଦଉଛି, ଉପା ସରକାର ଅଧିକ ଦରରେ କିଣିକି କମ ଦରରେ ଦଉଥିଲା, ଏକଥା ଆମେ ଜାଣିଛେ। ସେତେବେଳେ ମଧ୍ୟ ଏଇ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ରାଜରାସ୍ତାରେ ଆସିକି ପହଞ୍ଚେଇଥିଲେ ଏବଂ ସେମାନେ କହିଥିଲେ ଏ ମନମୋହନ ସରକାରକୁ କୁଆଡେ ଚୁଡ଼ି ପଠେଇବେ। ଆଜି ମୋଦିଙ୍କୁ ଚୁଡ଼ି ପଠଉନାହାନ୍ତି। କୁଆଡେ ଗଲା ତାଙ୍କର କାଠ ବିଡା? କୁଆଡେ ଗଲା ସେ ପରିବା ନେଇକିରି ଡେମନଷ୍ଟ୍ରେସନ କରିବା? କୁଆଡେ ଗଲା? ଆଜି ସେମାନଙ୍କର ମୁହଁ ଚୁପ୍ କାହିଁକି?
ଆପଣମାନେ କରୁନାହାନ୍ତି, ଅସୁବିଧା କଣ? ଯଦି
ପ୍ରତ୍ୟେକ ଦିନ 10ରୁ 15 ଟଙ୍କା ବଢଉଛନ୍ତି। ଯଦି ଆପଣ ବଢେଇବାର ବେନିଫିଟଟା ଲୋକମାନଙ୍କ ଠାରୁ ଟ୍ୟାକ୍ସ ଆକାରରେ ନଉଛନ୍ତି, ତାହେଲେ ଯେତେବେଳେ କ୍ରୁଡ ଅଏଲର ଦର କମୁଛି ତାର ବେନିଫିଟ କାହିଁକି ଡାଇରେକ୍ଟ ଗୋଟେ ପିପଲ ପାଇବନି ବା କୌଣସି ଜନସାଧାରଣ କାହିଁକି ପାଇବେନି?
ଓକେ
ଆପଣଙ୍କର କଥା ଥିଲା ଯେ ସବୁବେଳେ ଆପଣ କୁହନ୍ତି ଯେ ଡାଇରେକ୍ଟ ବେନିଫିଟ ଟୁ ପିପଲ, କିନ୍ତୁ ଆପଣ ଏକଥା କହିନଥିଲେ ଯେ ଡାଇରେକ୍ଟ ହରିଲୁଟ ଫ୍ରମ ପିପଲ୍ସ ପକେଟ, ଯାହା ଆଜି ଆପଣ କରୁଛନ୍ତି।
ଓକେ। ପ୍ରଭାତୀ ମ୍ୟାଡ଼ାମ,
ଆପଣ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୋକଙ୍କୁ ଲୁଟ୍ କରୁଛନ୍ତି ଆଉ ଆଜି ଆସୁଛନ୍ତି ସଫେଇ ଦେବାକୁ।
ପ୍ରଭାତୀ ମ୍ୟାଡ଼ାମ,
ତିନିଟା କଥା ମୁଁ ସୋନାଲି ମ୍ୟାଡାମଙ୍କର
ପ୍ରଭାତୀ ମ୍ୟାଡ଼ାମ, ଦୁଇଟି କଥା ତ ଆପଣ ନିଶ୍ଚୟ ସ୍ୱୀକାର କରିବେ, ଆପଣଙ୍କ ଉତ୍ତର ରଖିବେ। ମୁଁ ଖାଲି ଆଡିସନାଲ ଜାଣିବା ପାଇଁ ଚାହୁଁଛି, ଦୁଇଟି କଥା ତ ଆପଣ ନିଶ୍ଚୟ ସ୍ୱୀକାର କରିବେ। ଏକରେ ଦୈନନ୍ଦିନ ପରିବର୍ତ୍ତନ ହେବା ପରେ ଖାଉଟିମାନେ, ଗ୍ରାହକମାନେ ଏକଥା ଜାଣିପାରୁନାହାନ୍ତି କେତେ ବଢୁଛି ପେଟ୍ରୋଲ ଦର, ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି 10 ପଇସା 15 ପଇସା ବଢ଼ିଲା ବେଳକୁ। ଏକ କଥା। ଦ୍ୱିତୀୟ କଥା, ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଯାହା କୁହାଯାଉଛି ପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢ଼ିବ, ଏ ଦୁଇଟି କଥା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଏବଂ ଯାହା ଆପଣଙ୍କ ପାଖକୁ ଅଭିଯୋଗ ଆସୁଛି ତାର ଉତ୍ତର ମଧ୍ୟ ଆପଣ ରଖିପାରିବେ।
ନାଇଁ, ଦେଖନ୍ତୁ, ଏଇଟା ଠିକ କଥା କି ସାଧାରଣ ଲୋକ ଆଜି ବି ବହୁତ କଥାରେ ଅଜ୍ଞ ଅଛନ୍ତି, କିନ୍ତୁ ୟୁପିଏ ସରକାରର ଯେଉଁ କଂଗ୍ରେସର ପ୍ରବକ୍ତା ଏଠି ବସିଛନ୍ତି, ଯାହା ତାଙ୍କ ପ୍ରତିନିଧି ଯାହା କହୁଥିଲେ, ୟୁପିଏ ସରକାର ବେଳେ ତୈଳ କମ୍ପାନୀ ମାନେ କ'ଣ ଫାଇଦାଟା ତୈଳ କମ୍ପାନୀ କି ହେଉଥିଲା, ଫାଇଦାଟା କେତେ ନେଉଥିଲେ ସେମାନେ, କେତେ ସ୍କାମରେ ଥିଲେ, ସେଇଟା ମୋର କହିବା ଦରକାର ନାହିଁ।
ଆଜ୍ଞା, ହୁଁ ଆଜ୍ଞା,
କିନ୍ତୁ ୟୁପିଏ ସରକାର ଅର୍ଥ ସାଧାରଣ ଲୋକଙ୍କୁ ଆସୁନଥିଲା ବେନିଫିଟଟା। ମୋଦି ସରକାର ଆସିଲା ପରେ ତୈଳ କମ୍ପାନୀର ଲାଭର ବେନିଫିଟଟା ଡାଇରେକ୍ଟ ଲୋକଙ୍କୁ ଦେବା ପାଇଁ ହିଁ, ଯେତେବେଳେ କମୁଛି ଲୋକ କମରେ ପାଉଛନ୍ତି, ଯେବେ ବଢ଼ୁଛି ଲୋକ ବଢ଼ିବାରେ ପାଉଛନ୍ତି। କିନ୍ତୁ ମ୍ୟାଡ଼ାମ ଯେଉଁ କହିଲେ, ସ୍ଲୋଗାନ କଥା କହିଲେ, ଏସବୁ ଯେଉଁ କଥା କହିଲେ, ଆଉ ମନମୋହନ ସିଂଙ୍କୁ କିଏ ଚୁଡ଼ି ପିନ୍ଧିବାକୁ କହିଲା ବୋଲି କଷ୍ଟ ହେଲା, ମୁଁ ଭାବୁଛି ସେ କ'ଣ କରୁଛନ୍ତି? ଯଦି ତାଙ୍କର ବି ବହୁତ ଭୂମିକା ଅଛି, ଯଦି କେହି ତାଙ୍କ ଦଳରେ ବିରୋଧୀ ଦଳରେ ଥିଲାବେଳେ କ'ଣ ତାଙ୍କ ଦଳକୁ ପ୍ରଶଂସା କରିଥାନ୍ତେ ନା ତାଙ୍କ ଦଳକୁ ପକେଟ ମାନେ ଲକେଟ ପିନ୍ଧିବାକୁ ଯାଇଥାନ୍ତେ? ତେଣୁ ବିଜେପି ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଥିଲା ବେଳେ ଆଜି ସରକାର କେନ୍ଦ୍ରରେ ସରକାର ଅଛି ଏବଂ ଲୋକହିତକାରୀ ଯୋଜନା ମୋଦିଙ୍କର କ'ଣ ଅଛି ସମସ୍ତେ ଜାଣିଛନ୍ତି। ଆମେ ସେ ବିଷୟରେ ବସିନେ ବୋଲି ମୁଁ କହୁନି।
ବିଜେପି ସରକାରକୁ ଆସିଲା ବୋଲି ହୃଦବୋଧ କଲା, ବାସ୍ତବରେ ବିରୋଧୀ ଦଳର ସ୍ଲୋଗାନ ଦେବା ଭିନ୍ନ କଥା, ସରକାର ଚଳାଇବା ଭିନ୍ନ କଥା।
ନା ନା ନା, ବିଲକୁଲ ନାହିଁ। ସରକାର ବି ବିଜେପି ଚଲାଉଛି ଆଉ ସ୍ଲୋଗାନକୁ ବିକାଶରେ ପରିଣତ କରୁଛି। ଯୋଉ ପାଖରେ ୟୁପିଏ ସରକାର ଭାରତକୁ ଛାଡ଼ିକରି ଯାଇଥିଲା, ଆଜି ଯୋଉ ବିକାଶ ହେଇଛି ଦେଖାଯାଉଛି। ସାଧାରଣ ଆପଣ ଚାହନ୍ତୁ, ଛୋଟିଆ ଛୋଟିଆ ଏଇ ଯୋଉ ଗ୍ୟାସ୍ କମ୍ପାନୀ କଥା ଆପଣ କହୁଛନ୍ତି, କେବେ ଆପଣ ଭାବି ପାରିଥିଲେ ଯେ ଗ୍ୟାସର ସବସିଡି ଡାଇରେକ୍ଟ ଟ୍ରାନ୍ସଫର ହବ ଆକାଉଣ୍ଟକୁ, ତା ଦେହରେ ବାଟମାରଣା ରୋକି ହବ ବୋଲି? ତେଣୁ ଛୋଟିଆ ଛୋଟିଆ କଥା ଯେମିତି ଘାଇ ଆପଣ କରିକିରି ଯାଇଛନ୍ତି ନା, ଛୋଟିଆ ଛୋଟିଆ କଥା ରୋକିକିରି ଆଜି 3.5 ବର୍ଷର ସରକାର କୋଉଠି ନା କୋଉଠି ଆପଣଙ୍କର 70 ବର୍ଷର ସରକାର ଉପରେ ବିକାଶର ଥାପା ଲଗେଇଛି ଯେ ବିକାଶ ହେଇପାରିବ ଏଭଳି ସମ୍ଭାବନା ତିଆରି କରିଛି। ଏବଂ ଆଜି ଯୋଉ କଥାରେ ଆପଣମାନଙ୍କୁ କଷ୍ଟ ହେଉଛି, ମତେ ଲାଗୁଛି ଆପଣମାନେ ଆପଣଙ୍କ ନିଜ ଅବସ୍ଥା ପାଇଁ କଷ୍ଟରେ ଅଛନ୍ତି, ଅନନେସେସରି ତାକୁ ଗୋଟେ ମୋଦି ସରକାର, ଧର୍ମେନ୍ଦ୍ର ପ୍ରଧାନ ଆକୁ କଷ୍ଟ ଦଉଛନ୍ତି।
ସୋନାଲି ମ୍ୟାଡ଼ାମ ଆଜ୍ଞା।
ଯଯାତି ବାବୁ ଯୋଉ କଥା କହିଲେ ଯେ ବିରୋଧୀ ଦଳରେ ଥିଲୁ ଆମେ, ସେଥିପାଇଁ କଣ ଚୁଡ଼ି ପିନ୍ଧେଇ ମାନେ ମାଳ ପିନ୍ଧେଇଥାନ୍ତୁ ନା ମୁଦି ପିନ୍ଧେଇଥାନ୍ତୁ, ଯୋଉ କଥା କହିଲେ, ତା ମାନେ ବିରୋଧୀ ଦଳରେ ଥିଲେ ଯାହା ନାହିଁ ତା ଉପରେ ବିରୋଧ କରିବେ, ଆଉ ଶାସକ ଦଳକୁ ଆସିଲେ, ସତ୍ତାକୁ ଆସିଲେ ଯାହା ନାହିଁ ମନ ଇଚ୍ଛା ତା
ହୁଁ ହୁଁ
ନା ନା ନା, ବିଲକୁଲ ନାହିଁ।
କରିପାରିବେ। କଥା ହଉଛି ଏଇଆ, ଆପଣଙ୍କର କହିବା କଥା ଏଇଆ। ଆଉ ଯୋଉ ଆପଣ ସ୍କାମ କଥା କହୁଥିଲେ, ଆପଣ 3.5 ବର୍ଷରେ ସ୍କାମର ଲିଷ୍ଟ ଆଜ୍ଞା ଯେତିକି ଲମ୍ବା ହେଲାଣି, ଅବଶ୍ୟ
ଜମା
ଜିରୋ ସ୍କାମ, କେନ୍ଦ୍ର ସରକାର କହୁଛନ୍ତି ଜିରୋ ସ୍କାମ ଆଜ୍ଞା।
ନ କହିଲେ ଭଲ। 50,000 ଟଙ୍କା, ଆପଣ 50,000 ଟଙ୍କାର ବିଜନେସ 80 କୋଟିରେ ଆଜ୍ଞା କେମିତି ପହଞ୍ଚିଲା ମତେ ଟିକେ କହିଲେ ଆଜ୍ଞା।
ଗୋଟେ ଆପଣ ଗୋଟେ କୁହନ୍ତୁ, ଆପଣ ଗୋଟେ କୁହନ୍ତୁ। ବିଲକୁଲ ମ୍ୟାଡାମ, ସ୍କାମର ସରକାର ହଉଛି ୟୁପିଏ ସରକାର।
ଗଞ୍ଜେଇ ବିକ୍ରୟ ହବନି, ଚରସ ବିକ୍ରୟ ହବନି କି ହିରୋଇନ ବିକ୍ରୟ ହବନି, ଆପଣ ରାତାରାତି ଏମିତି କଣ କଲେ?
ଆପଣ ଯାହା ମନ ତାହା କହିପାରିବେନି ଟିଭିରେ, ଆପଣ ଯାହା ମନ ତାହା କହିପାରିବେନି।
ରାତାରାତି ଏମିତି କଣ କଲେ ଯେ 50,000 ବିଜନେସଟା 80 କୋଟିରେ ହେଇଗଲା, ପହଞ୍ଚିଗଲା?
ସ୍କାମ ଫ୍ରି ଜିରୋ। ଆପଣ 3.5 ବର୍ଷର ସରକାରରେ ଗୋଟିଏ ସ୍କାମ
ମତେ କହୁନାହାନ୍ତି, ମୁଁ ପରା କହୁଛି।
ଓକେ
ପ୍ରମାଣ କରି ଦେଇ ପାରିବେ?
ଆପଣ କହିଦିଅନ୍ତୁ, ମୁଁ ଉତ୍ତର ରଖିବି।
ନାଇଁ ନାଇଁ, ଆପଣ ମିଛ
ଆପଣ ସରିଲା ତ? ମତେ
ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ ଆସୁଛି ଆପଣଙ୍କ ପାଖକୁ।
ଗୋଟିଏ କଥା ଉତ୍ତର ରଖନ୍ତୁ ମ୍ୟାଡାମ।
ଆପଣଙ୍କର କହିବାର କିଛି ନାହିଁ।
ଆମେ ତେଲ ପ୍ରସଙ୍ଗ ଉପରେ ରଖିବା, ତେଲ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଯଦି ମିଛ କହିବେ, ଆଉ କିଛି କହିବାର ନାହିଁ।
କେମିତି 80 କୋଟିରେ ପହଞ୍ଚିଲା ମତେ ଟିକେ ସେଟା କହିବେ କି?
ମନ ଖୁସି କରିବାକୁ ପାଇଁ ଯଦି ମିଛ
ଓକେ
ଆପଣ ସେଟା କହିବେ କି?
କହିବେ,
କଣ ପାଇଁ ମୁହଁ ଚୁପ୍? କଣ ପାଇଁ ଆପଣଙ୍କର ସେ କ୍ଷେତ୍ରରେ ମୁହଁ ଚୁପ୍?
ବିଲକୁଲ।
ଠିକ ଅଛି, ଆମେ ତେଲ ପ୍ରସଙ୍ଗରେ ଆଲୋଚନା କରିବା ମ୍ୟାଡ଼ାମ।
ବିଚାରପତିଙ୍କ ଅସନ୍ତୁଷ୍ଟର କାରଣ ଆପଣ ହେବେ, ଆପଣ ସେଥିରେ ମୁହଁ ଚୁପ୍।
କୋଇଲା ଭିତରୁ ଭିତରେ ଆସୁଛି, ଆପଣ
ଓକେ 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 ଓକେ
80 କୋଟି ଟଙ୍କା ହବ, ମୁହଁ ଚୁପ୍।
କହିପାରିବେ?
ଠିକ ଅଛି,
ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦି ଯୋଉ ସ୍କାମ ଗୁଡିକ ଆଗରେ ରଖିଥିଲେ, କଣ ପାଇଁ ଡିମନିଟାଇଜେସନରେ ମୁହଁ ଚୁପ୍? କଣ ପାଇଁ ଜିଏସଟି ଉପରେ ମୁହଁ ଚୁପ୍?
ଆପଣ କଂଗ୍ରେସ ବାଲା ସ୍କାମ, କଂଗ୍ରେସ ବାଲା, କଂଗ୍ରେସର ପ୍ରତିନିଧି ସ୍କାମ ପାଇଁ କହିବେ, ସ୍କାମରେ ବୁଡ଼ିଲା ଆପଣଙ୍କ
କଣ ପାଇଁ 50,000 ଟଙ୍କା 80 କୋଟିରେ ବଢିଗଲା ତାଙ୍କ ବିଜନେସ, ମୁହଁ ଚୁପ୍? ପ୍ରତ୍ୟେକ କ୍ଷେତ୍ରରେ ମୁହଁ ଚୁପ୍, ଏମିତି ମୁହଁ ଚୁପ୍ ହେଇକି ବସନ୍ତୁ।
ଠିକ ଅଛି।
ସରକାର।
ନିଶ୍ଚିତ ତେଲ ତାତି ନିଶ୍ଚିତ ଭାବରେ ଚାରିଆଡ଼େ ଦେଖାଦେଇଛି, ଯେଉଁ ଷ୍ଟୁଡିଓରେ ମଧ୍ୟ ତାତି ଆମେ ପରିଲକ୍ଷିତ କରୁଛୁ, କିନ୍ତୁ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ତେଲ ତାତି। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଆମ ସହିତ ଅଛନ୍ତି। ବାସ୍ତବରେ ଜାଣିବା ପାଇଁ ଚାହିଁବି ସାର୍, ଯେମିତି ଆପଣ ଅର୍ଥନୀତିକୁ ବିଶ୍ଳେଷଣ କରୁଛନ୍ତି, ଯାହା ବିଜେପିର ଆଜି ପ୍ରେସମିଟ୍ ଥିଲା, ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ସେ ସାମ୍ବାଦିକ ସମ୍ମିଳନୀରେ ଥିଲେ, 1,25,000 କୋଟି ଟଙ୍କା ତୈଳ ମନ୍ତ୍ରଣାଳୟ ଓଡ଼ିଶାକୁ ଦେଇଛି ପୁଞ୍ଜି ନିବେଶ କରିବା ପାଇଁ। ଇଏ ସବୁ ଏ ଟିକସ ପଇସାରୁ ଆଜ୍ଞା ଆସିଛି, ବିକାଶ ହେଉଛି ଯେଉଁ କଥା ବିଜେପି କହୁଛନ୍ତି। କିନ୍ତୁ ଏବେ ବି ମୋ ମନରେ ପ୍ରଶ୍ନ ଆସୁଛି, ବାସ୍ତବରେ ବିକାଶ ଯେଉଁ କଥା ଆପଣ ପୂର୍ବରୁ ଉଠାଉଥିଲେ, ଏ ବିକାଶଟା କାହା ପାଖରେ ପହଞ୍ଚୁଛି? ବାଇଗଣ କିଲୋ ଯଦି 60 ଟଙ୍କା, ପିଆଜ କିଲୋ ଯଦି 45 ଟଙ୍କା, ଟମାଟୋ କିଲୋ ଯଦି 30 ଟଙ୍କା, ଇଏ ସବୁ କ'ଣ ଆର ଇଫେକ୍ଟ ନୁହେଁ କି?
ନିଶ୍ଚୟ। କଥା ହେଉଛି ଉଭୟ ଦଳର ବର୍ତ୍ତମାନ ପ୍ରତିନିଧି ପ୍ରଭାତୀ ଏବଂ ସୋନାଲି ଲାଗିଥିଲେ ଯେ ତାଙ୍କର ଇଏ ମୋତେ ହସ ମାଡ଼ୁଥିଲା, ଯାହା ତମେ ଟିକେ ପୂର୍ବରୁ ବି କହୁଥିଲ, ଏ ଯେଉଁ ମାର୍କେଟ କଣ୍ଟ୍ରୋଲ ମାନେ ସରକାରୀ ନିୟନ୍ତ୍ରଣ ଥିଲା ଦର ନିର୍ଦ୍ଧାରଣ ଉପରେ, ତାକୁ ଉଠେଇ ଦିଆହେଇଛି ଉପା ସରକାର ସମୟରୁ, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରୁ।
ନିୟମ ଆଜ୍ଞା ଆଜ୍ଞା,
ଠିକ୍ କଥା ଉଠିଲା, ଦର ଯଦି ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି, ସରକାର କେତେ ଦିନ ସବସିଡ଼ି ଦେବେ?
ରାଇଟ୍ ରାଇଟ୍,
ସରକାର ସବୁବେଳେ ବି ସବସିଡ଼ି ଦେବା ଉଚିତ ନୁହଁ ନିଶ୍ଚିତ ଭାବରେ। ଏ କଥା ମାର୍କେଟ ଉପରେ ଛାଡ଼ି ଦିଆଯାଉ, କିନ୍ତୁ ମାର୍କେଟ ଉପରେ ଛାଡ଼ି ଦିଆଯାଉ ଅର୍ଥ ନୁହଁ ଯେ ସବୁଦିନ ଦର ବଢ଼ିବ। ସବୁଦିନ ଦର କ'ଣ? ସବୁଦିନ କର୍ମଚାରୀଙ୍କ ଦରମା ବଢ଼ୁଛି, ସବୁଦିନ ଶ୍ରମିକଙ୍କ ଦରମା ବଢ଼ୁଛି।
ପେଟ୍ରୋଲ ସେକ୍ଟରରେ କାର୍ଯ୍ୟ କରୁଥିବା କୌଣସି ଅଧିକାରୀଙ୍କ ଦରମା ସବୁଦିନ ବଢ଼ୁଛି ନା ସବୁଦିନ କମୁଛି? ନା ଶ୍ରମିକମାନଙ୍କର ଦରମା ସବୁଦିନ ବଢ଼ୁଛି ନା ସବୁଦିନ କମୁଛି? ନା ତାଙ୍କ ଯନ୍ତ୍ରପାତି ଯାହା ଆସିଥିଲା ଇନଭେଷ୍ଟମେଣ୍ଟ ହେଇକରି ସେ କେବେ 5 ବର୍ଷ ତଳେ ଆସିଥିଲା, ତାର ଦର ବି ସବୁଦିନ ବଢ଼ୁଛି ନା କମୁଛି?
କିନ୍ତୁ ସାର୍ ଯେବେ ଏଇ ଯେଉଁ ସାର୍, କିନ୍ତୁ ଏଇ ଯେବେ ନିଷ୍ପତ୍ତି ନିଆଗଲା ଦୈନନ୍ଦିନ ହେବ ବୋଲି ଜୁନ୍ 15ରେ, ସେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଏଇଥିପାଇଁ ଦୈନନ୍ଦିନ କରାହେଉଛି, ଗ୍ରାହକକୁ ସୁଫଳ ମିଳିବ।
ତାହେଲେ ଦର କାହିଁକି ସବୁଦିନ ବଢ଼ୁଛି?
ଯଦି ଆଜି କମିଗଲା ଇଣ୍ଟରନ୍ୟାସନାଲ ମାର୍କେଟରେ ଦର, ଇମିଡିଏଟ୍ ଇଫେକ୍ଟଟା ଗ୍ରାହକଟେ ପାଇବ।
ପାଉନାହିଁ, ସେଇଠି ହେଉଛି କଥା।
ରାଇଟ୍, କାହିଁକି ପାଉନାହିଁ ସାର୍? କୋଉଠି ମେକାନିଜିମ୍ ଫେଲ୍ ମାରୁଛି?
କାହିଁକି ସେଇଠି ହେଉଛି କଥା, କାହିଁକି ପାଉନାହିଁ ଯେ ଗ୍ରାହକ କ'ଣ ଖବର ରଖୁଛି ସବୁଦିନ ଯେ ଆଜି ବଜାର ଦର କ'ଣ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବାରେଲ ପିଛା ଦର କେତେ? ଗ୍ରାହକ ତାକୁ ଦେଖିକିରି ପେଟ୍ରୋଲ ପମ୍ପର ମୂଲ୍ୟ ଦେଖୁଛି କି ଦର ସେଇ ଅନୁସାରେ ବଢ଼ିଲା ବୋଲି।
ଆଜ୍ଞା,
ସେ ସେଥିପାଇଁ ହେଲେ ତାକୁ ଘଣ୍ଟାଏ ପରିଶ୍ରମ କରିବାକୁ ପଡ଼ିବ।
SMS ଦବ, ତାପରେ ଆଲର୍ଟ ଆସିବ,
ବାସ୍, ଇଣ୍ଟରନେଟ୍ ଦେଖିବ ଯେ ଆଜି କ୍ରୁଡ୍ ଅଏଲ୍ ବ୍ରେଣ୍ଟ ବେଞ୍ଚମାର୍କରେ କେତେ, କୋଉଠି ସାଉଦି ଆରବରେ କେତେ ବିକ୍ରି ହେଲା, ସେଇ ଅନୁସାରେ ଭାରତବର୍ଷରେ କେତେ ହେବା କଥା। ଏତେ ମ୍ୟାଥମେଟିକ୍ସ ଗଣିତ କଷିବା 200 ଲାଇନ୍ ଲାଗିଥିବ, ବାସ୍।
ସମ୍ଭବ ନାହିଁ। ପେଟ୍ରୋଲ ଟାଙ୍କିରେ ତ 200 ଲାଗିବ, ଲାଇନ୍ ଲାଗୁଛି ତେଲ ପକେଇବା ପାଇଁ।
ଏତେ ଗଣିତ କଷିବା ପାଇଁ ଗ୍ରାହକ ପାଖରେ ସମୟ ଅଛି କି? ଗ୍ରାହକ ଯାଉଛି, ଦେଖୁଛି, ପଇସା ଦେଉଛି, ପେଟ୍ରୋଲ ତାର ଆବଶ୍ୟକତା ଅଛି
ରାଇଟ୍, ହଁ
ଗ୍ରାହକ କ'ଣ କିଛି ବୁଝେ କି?
ବୋଲି କୁହନ୍ତି। ଏ ଗ୍ରାହକ କିଛି ବୁଝେନି।
ଆଜ୍ଞା,
ସେଇ ଗ୍ରାହକ ଯେହେତୁ କିଛି ବୁଝେନି, ତାର ଫାଇଦା ବେପାରୀମାନେ ନିଅନ୍ତି।
ଗ୍ରାହକ କିଛି
ଏଠି ସରକାରର ହାତରେ ସାମିଲ ହେଇଯାଇଛି। ଯେଉଁ ଆଦାନୀ, ଅମ୍ବାନୀ, ଏସ୍ଆର୍ ତିନିଟି ପ୍ରାଇଭେଟ କମ୍ପାନୀ ଭାରତବର୍ଷର ତେଲ ସେକ୍ଟରରେ ଅଛନ୍ତି, ତାହା କେବଳ ବିଜେପିର ସୃଷ୍ଟି ନୁହଁ, ତାହା କଂଗ୍ରେସର ବି ସୃଷ୍ଟି।
ରାଇଟ୍ ଆଜ୍ଞା ଥିଲେ, ଆଜି ଆଉ ଟିକେ ଶକ୍ତିଶାଳୀ ହେଇଛନ୍ତି।
ସେମାନଙ୍କ ସମୟରେ ଆଦାନୀକି ଅମ୍ବାନୀକି ଦିଆହେଇଥିଲା, ଆଉ ଟିକେ ଶକ୍ତିଶାଳୀ କେଜି ବେସିନ୍ କଥା କୁହାହେଇଥିଲା। ମୋଦି ସରକାର ସେ ଛଡ଼େଇ ନେଲେ କେଜି ବେସିନ୍। ମୋଦି ବିଜେପି ସେତେବେଳେ ଅଭିଯୋଗ କରିଥିଲା କେଜି ବେସିନ୍କୁ ତାକୁ କାହିଁକି ଇଲିଗାଲି ଦିଆଗଲା, ତାକୁ ଏତେ ହଜାର କୋଟି ଟଙ୍କାର ଫାଇଦା କଂଗ୍ରେସ ପାଇଛି। ଆସିଲା ପରେ ତାକୁ କ୍ୟାନସେଲ କରିଦେଲେ, କରୁନାହାନ୍ତି ତ, ପୁଣି ତାକୁ ଦିଆହେଇଛି ଅଧିକ ତାକୁ ସବୁ।
ରାଇଟ୍ ରାଇଟ୍,
ଏସବୁ କଥା ହେଉଛି ରାଜନୀତି ପାଇଁ ଚାନ୍ଦା ଆଦାୟ କରିବା, ଆମ ଭୋଟର ସୃଷ୍ଟି କରିବା, ଭୋଟରଙ୍କୁ ପଇସା ଦେଇକି ଭୋଟ କିଣିବା ପାଇଁ ଏ ପଇସା ସବୁ ଯାଉଛି। ବିକାଶର ନାଁ ନାହିଁ। ବିକାଶ କଥା କହିଲେ ଧର ଆଇଓସିଏଲ୍ କଥା କହିଲ, 1,25,000 କୋଟି ଟଙ୍କା ଆସିନି ଏପର୍ଯ୍ୟନ୍ତ, 45,000 କୋଟି ସବୁ ପ୍ରୋଜେକ୍ଟଟା ଟୋଟାଲ ହେଲା ପରେ 1,25,000 କୋଟି ଟଙ୍କା ହେବ।
ସବୁ ମିଶେଇକି କହୁଛନ୍ତି ଗ୍ୟାସ୍ ପାଇପ୍ ଲାଇନ୍ ସବୁ। ଆଜ୍ଞା ଆଜ୍ଞା, ରାଇଟ୍ ରାଇଟ୍, ହଁ
କେତେ ଲୋକ ସେଠି ଚାକିରି ପାଇବେ? ଆକ୍ଚୁଆଲି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ ଚାକିରି ସୃଷ୍ଟି କରିବା ପାଇଁ ନୁହଁ, ବୃତ୍ତି ଛଡ଼େଇବା ପାଇଁ। କାରଣ ଆଜି ଲାଟେଷ୍ଟ ନାନୋ ଟେକ୍ନୋଲୋଜି ୟୁଜ୍ ହେଲାଣି, ମେସିନ୍ ଯୋଉଠି ଲାଗିବ ସେଠି ମଣିଷର ଆବଶ୍ୟକତା କୋଉଠି ରହୁଛି?
ଲାଟେଷ୍ଟ ଟେକ୍ନୋଲୋଜି ତ ୟୁଜ୍ ହେଇଗଲାଣି ନା। ରାଇଟ୍,
10ଟା ଲୋକର କାମ ଗୋଟେ ମେସିନ୍ କରିଦେଉଛି।
କିନ୍ତୁ ସାର୍ ଏତେ କୋଟି ଟଙ୍କା ପୁଞ୍ଜି ନିବେଶ ହେଲେ ଓଡ଼ିଶାର ବିକାଶ ହେବନି ସାର୍?
ସେ ତ
ଓଡ଼ିଶାକୁ ରେଭିନ୍ୟୁ ଆସିବ, ସରକାରଙ୍କୁ ଅଧିକା ପଇସା ଆସିବ।
ବିକାଶ ହେବ, ଟିକସ ରେଭିନ୍ୟୁ ଆସିବ ସରକାରଙ୍କ ପାଖକୁ, ସରକାର ତାକୁ ପୁଣି ଠିକାଦାରଙ୍କ ପାଖକୁ ପଠେଇକରି ସେଥିରୁ କିଛି କମିଶନ ପାଇବେ। ବିକାଶଟା ହେଉଛି ଏଇ ପ୍ରୋସେସ୍। ତା ମାନେ ନୁହେଁ ଯେ ଟୋଟାଲ ବିକାଶ ହେଉନାହିଁ, ମୁଁ ସେ କଥା କହୁନାହିଁ।
ଓକେ,
କିନ୍ତୁ ଅଧିକାଂଶ ଟଙ୍କା ବିକାଶ ନାଁରେ ଖର୍ଚ୍ଚ ହେଉଥିବା ଅଧିକାଂଶ ଟଙ୍କା ଠିକାଦାର, ଯନ୍ତ୍ରୀ, ଅଫିସର, ନେତା, କେବଳ ଭୋଟ ପାଇଁ ସେଟା ପୁଣି ତାଙ୍କ ପାଖକୁ ପଳଉଛି, ଲୋକଙ୍କ ପାଖକୁ ଯାଉଛି ଟଙ୍କିକା ଯାଉଛି।
କେବଳ ଭୋଟ ପାଇଁ। Madam Prabhati Parida madam,
ଦେଖନ୍ତୁ, ମୁଁ ଏଇ କଥାରେ ଦେବଙ୍କ ସହିତ ରାଜି ହେଇପାରୁନି। ଯେଉଁ ପେଟ୍ରୋଲିୟମ ବିଭାଗର 1,25,000 କୋଟି ଟଙ୍କା ପ୍ରକଳ୍ପ ଓଡ଼ିଶାରେ ହେବ, ତା ଦେହରେ ଓଡ଼ିଶାବାସୀ ଲାଭବାନ ହେବେନି? ଓଡ଼ିଆ ଲୋକ ତା ଦେହରେ ଚାକିରି ପାଇବେନି? ଆପଣ ତାକୁ ଲାଗିକିରି ଯେଉଁ ବନ୍ଦରର ଟ୍ରାନ୍ସପୋର୍ଟେସନ ହଉ, ମାର୍କେଟ ହଉ, ଏସବୁରେ ଓଡ଼ିଆ ଲୋକ ଆ ଦେହରେ ବେନିଫିଟ୍ ପାଇବେନି? ଖାଲି ସବୁ ରାଜନୈତିକ ଦଳ ଲୋକ ସୁବିଧା ପାଇବେ ଏବଂ ଠିକାଦାର ସୁବିଧା ପାଇବେ କଥା କହିବା ତ ମୁଁ ଭାବୁଛି ବୋଧେ ତାଙ୍କ ମନରେ କିଛି କଟୁତା ଥିବ ଯୋଉଥିପାଇଁ ସେ
ନା, ମୋ କହିବାର ଉଦ୍ଦେଶ୍ୟ ଥିଲା,
maximum
କହୁଛନ୍ତି, ମନରେ କିଛି କଟୁତା ଥିବ ଯୋଉଥିପାଇଁ ସେ କହୁଛନ୍ତି।
ମୋ କହିବାର ଉଦ୍ଦେଶ୍ୟ 4 କୋଟି 50 ଲକ୍ଷ ଲୋକଙ୍କ ଠାରୁ ଆପଣ ପଇସା ନେବେ, ସେଠି ମାତ୍ର 10-20 ଲକ୍ଷ ଲୋକ ଉପକୃତ। ତା 10-20 ଲକ୍ଷ ବି ନୁହଁ,
exactly
ଏତେ କୋଉଠୁ ଆସିବ?
10-20 ହଜାର ଲୋକ ଉପକୃତ ହେବେ।
ଦେଖନ୍ତୁ, ତୈଳ କମ୍ପାନୀଟା କେବେ ବି ସାଧାରଣ ଗ୍ରାହକକୁ ଆପ୍ରୋଚ କରିପାରୁନଥିଲା।
ଏଇଟା
ପ୍ରଥମ ଥର ପାଇଁ ଆପଣ ତୈଳ କମ୍ପାନୀର ପ୍ରଥମେ ଆରମ୍ଭ ହେଲା ଗ୍ୟାସ୍ ସବସିଡି ଟ୍ରାନ୍ସଫର ଏବଂ ଆରମ୍ଭ ହେଲା ପ୍ରତିଦିନ ତୈଳ ଦର ହ୍ରାସ ଆଉ ବୃଦ୍ଧିର କଣ୍ଟ୍ରୋଲ। ଯୋଉଟା ଆପଣ ଯୋଉ କହୁଛନ୍ତି ସାଧାରଣ ଲୋକ ଜାଣିପାରିବେନି, ସାଧାରଣ ଲୋକ ଆଜ୍ଞା ବିସ୍କୁଟର ରେଟ୍ କେତେ ଜାଣିଛନ୍ତି? କେତେ ଟିକସ କଷୁଛି ଦୋକାନୀ ଜାଣୁଛନ୍ତି? ତେଣୁ ଗୁଡ୍ ଫେଥରେ ସାଧାରଣ ଲୋକଟା ଗୁଡ୍ ଫେଥରେ ନିଏ ଏବଂ ସରକାର ଯିଏ ଥାଏ କଣ୍ଟ୍ରୋଲ ବିଜନେସମ୍ୟାନକୁ କରେ। ତେଣୁ ଆପଣ ସାଧାରଣ ଲୋକଟା ପେଟ୍ରୋଲ ଦର ବୁଝିବ, ସରକାର କଣ୍ଟ୍ରୋଲ କରୁଛି ଏବଂ ସରକାରର ତଦାରଖ ହେଉଛି କି କୋଉ ପେଟ୍ରୋଲ ଟାଙ୍କି ଠିକ ସେ ନେଲା ନ ନେଲା, ପେଟ୍ରୋଲ ଦେଲା ନ ଦେଲା, ବହୁତ ଜାଗାରେ ହେଉଛି, ଚଢ଼ଉ ବି ହେଉଛି। ତେଣୁ ସରକାରର ଦାୟିତ୍ୱ ଯୋଉଟା, ଆପଣ ସାଧାରଣ ଲୋକ ଯେ ସକାଳୁ ଆସି କାଲକୁଲେଟର ଧରି ଟିକସ କଷିକିରି ପେଟ୍ରୋଲ ପକେଇବ ଏ ବ୍ୟବସ୍ଥା କଥା ନୁହେଁ, କିନ୍ତୁ ସାଧାରଣ ଲୋକ ଗୁଡ୍ ଫେଥରେ ସବୁ ନିଏ।
ସେଇ
ଔଷଧରେ କେତେ ଟିକସ ଆସୁଛି ସାଧାରଣ ଲୋକ ବି ଜାଣୁଛନ୍ତି।
ଯେ ଯେ
ଜାଣୁନାହିଁ,
ତେଣୁ
ଯେ
ତାର ଫାଇଦା ବି ବେପାରୀମାନେ ନେଉଛନ୍ତି, ବେପାରୀମାନେ ନେତାମାନେ।
ସାଧାରଣ ଲୋକ ଯଦି ଏତେ ନା ନା ଆପଣ ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକର ପ୍ରତିନିଧି ହେଉଛି ସରକାର। ତେଣୁ ସରକାର ସାଧାରଣ ଲୋକଙ୍କ ପାଖେ କେମିତି ସୁବିଧା ସୁଯୋଗ ପହଞ୍ଚିବ ତାର ବିଶ୍ୱାସନୀୟତା ତିଆରି କରିବ।
ନା ମ୍ୟାଡ଼ାମ, ଦୈନନ୍ଦିନ ତୈଳ ଦର ପରିବର୍ତ୍ତନ ହେଲା ପରେ ସାଧାରଣ ଲୋକଟିଏ ପାଖରେ ଯେଉଁ ସୁଯୋଗ ଥିଲା ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ, ତାର ଅସନ୍ତୋଷ ଜାହିର କରିବା ପାଇଁ, ସେ ସୁବିଧା ତ ଗଲା, ବୁଡ଼ିଗଲା। ସିଏ ଆଉ ଗ୍ରାହକଟା ଜାଣିପାରୁନି, ପ୍ରୋଟେଷ୍ଟ କରିବା ପାଇଁ ସମୟ ବି ମିଳୁନି।
ସେଇଠି ମ୍ୟାଡ଼ାମକୁ ଗୋଟେ ମୁଁ ରିଜଏଣ୍ଡର ଦେବି,
ନା ନା ନାଇଁ ନାଇଁ ନାଇଁ, କରିବ କରିବ।
ଆଜ୍ଞା
ଯଦି ସାଧାରଣ ଲୋକଙ୍କର କଥା କହୁଥାନ୍ତା ସରକାର, ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରୁଥାନ୍ତା ସରକାର, ତେବେ ତୈଳ ଦରର ନିୟନ୍ତ୍ରଣ ବ୍ୟବସ୍ଥା ସରକାରଙ୍କ ପାଖରେ ରହିବା କଥା, କାରଣ ସରକାର ବେଶ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି, ଜାଣୁଛନ୍ତି କେତେ ଟଙ୍କା।
ଆପଣ ୟୁପିଏ ପୁରା ଦେଇଦେଇଛି ସେଇଟା, ୟୁପିଏ ସରକାର ବେଳେ ଦିଆହେଇଛି।
ବହୁତ କଥା ମୋଦି ସରକାର ଚେଞ୍ଜ କଲେଣି, ଏଟା ବି ପରିବର୍ତ୍ତନ କରିଦିଅନ୍ତୁ।
ଇଣ୍ଡିଆ କଣ ତାକୁ ଚେଞ୍ଜ କରିପାରିବ ନାହିଁ? ଇଣ୍ଡିଆ ପା କ୍ଷମତା ପାଇଁ ସେଥିପାଇଁ ଯେ ୟୁପିଏର ଭୁଲ ଭାଲଟା ସୁଧାରିବା ପାଇଁ ଇଣ୍ଡିଆକୁ ଲୋକ ଦେଲେ ଭୋଟ, ତାଙ୍କୁ ଦୋଷ ଦେଇ ଖସିବାକୁ କେମିତି ହବ?
ଯେତେବେଳେ ଶୁଣନ୍ତୁ, ଯେତେବେଳେ ତୈଳ କମ୍ପାନୀ ମାନେ, ଏଇଟା ଗୋଟେ ବିଜନେସ ର କଥା ଏବଂ ତୈଳ କମ୍ପାନୀ ମାନେ ତୈଳ ଦରକୁ କଣ୍ଟ୍ରୋଲ କରୁଛନ୍ତି,
ଆମ ଦେଶରେ ମଧ୍ୟ ଉତ୍ପାଦନ ହେଉନାହିଁ,
ବାହାରୁ ଆସୁଛି। ତେଣୁ ମତେ ଲାଗୁଛି କି ଯୋଉ କଥାରେ ଆମକୁ କମ ହେଇପାରନ୍ତା, ଏଥିରେ ବାଟ କମ ହେଇପାରନ୍ତା। ସରକାର 22 ଟଙ୍କାରେ ନଉଛନ୍ତି, ତେଣୁ କରିବା କଥା।
ସେଇଥିପାଇଁ ଏ ପନ୍ଥା ଅବଲମ୍ବନ କରିଛନ୍ତି ନିୟନ୍ତ୍ରଣ।
ଟ୍ୟାକ୍ସ, ମୁଁ କହିବା କଥା, ରାଜ୍ୟରେ ଟ୍ୟାକ୍ସ କମିଲେ, ଭ୍ୟାଟ କମିଲେ ସାଧାରଣ ଗରାଖ ଆହୁରି କମରେ ପେଟ୍ରୋଲ ପାଇପାରନ୍ତେ।
ମ୍ୟାଡାମ ସୁଲତା ଦେବ, ଯୋଉଥିପାଇଁ
ଏବଂ ଯଦି ସମସ୍ତେ ଆନ୍ତର୍ଜାତିକ ବଜାର ସହିତ ମ୍ୟାଚ୍ କରିବା ପାଇଁ କମଉଛନ୍ତି, ତାହେଲେ ଓଡ଼ିଶା ସରକାର କମେଇବନି କାହିଁକି?
ଆଜ୍ଞା ସୁଲତା ଦେବ ମ୍ୟାଡାମ, ଆପଣ ଯୋଉ କଥା କହୁଥିଲେ, ଯେହେତୁ ସାଧାରଣ ଲୋକଟିଏ ଦୈନନ୍ଦିନ ପରିବର୍ତ୍ତନ ହେଲା ପରେ କିଛି ସୁଯୋଗ ମିଳୁନି ତାକୁ ତା ପ୍ରତିକ୍ରିୟା ଦେଖାଇବା ପାଇଁ, ବିକ୍ଷୋଭ କରିବା ପାଇଁ, ବିଜୁ ଜନତା ଦଳ ତାକୁ ତା ପୁଞ୍ଜିଭୂତ ଅସନ୍ତୋଷକୁ ଆଜି ନେଇଥିଲା କି ରାଜରାସ୍ତାକୁ ଆସିଥିଲା ଏ ଲୋକଙ୍କ ତରଫରୁ? ଏକ ଦ୍ୱିତୀୟ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମ୍ୟାଡାମ ପ୍ରଭାତୀ ପରିଡ଼ା ଉଠାଉଛନ୍ତି, ଯଦି ବାସ୍ତବରେ ରାଜ୍ୟ ସରକାର ଚାହୁଁଛନ୍ତି ବିକଳ୍ପ ବାଟ ତ କିଛି ଗୋଟେ ବାହାର କରନ୍ତୁ, ବାହାର ତ କିଛି କମାନ୍ତୁ, ଲୋକଙ୍କୁ ତ କିଛିଟା ରାହତ ହବ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ପୁରା ଆରମ୍ଭରୁ ଯଯାତି ବାବୁ କହିଲି ଯେ ଭ୍ୟାଟ୍ ବୋଧ ହୁଏ ଓଡ଼ିଶା ବହୁତ କମ୍ ନେଉଛି, ଯେ ଅଲଗା ଷ୍ଟେଟ୍ରେ ଗୋଟେ ୟୁନିଫାଇଡ୍ ନାହିଁ।
ନାଇଁ, ଝାଡ଼ଖଣ୍ଡ ଛତିଶଗଡ଼ କମୁଛି।
ଆଜ୍ଞା
ଝାଡ଼ଖଣ୍ଡରେ ଆମଠୁ ବି ଅଧିକା ଆଜ୍ଞା। ଆମେ 13 ଟଙ୍କା ନେଲା ବେଳେ, ଶୁଣନ୍ତୁ, ଆମେ 13 ଟଙ୍କା ନେଲା ବେଳେ ଝାଡ଼ଖଣ୍ଡରେ 16 ଟଙ୍କା ନେଉଛନ୍ତି।
ନାଇଁ, 22%, ସେମାନେ 22% ପେଟ୍ରୋଲ ଡିଜେଲରେ ନେଉଛନ୍ତି। ଆପଣ ସେଟା ଲାଭ କହୁଛନ୍ତି
ମହାରାଷ୍ଟ୍ରରେ ବି ଅଧିକା ଅଛି।
ଶୁଣନ୍ତୁ, ସେ କାହାର କେମିତି ନେଉଛନ୍ତି ମୁଁ ପଇସା ହିସାବରେ କହିଦେଲି
ନା?
ଆଜ୍ଞା
ଆପଣଙ୍କୁ। ଯଦି କହିବା ଆଜ୍ଞା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ କହିବ, ବିଜୁ ଜନତା ଦଳ ନୁହେଁ ସମସ୍ତେ କହିବେ, ଆପଣ ଯୋଉ କମିଟମେଣ୍ଟ କରିକି ଆସିଥିଲେ ସେ କମିଟମେଣ୍ଟରେ ଆପଣମାନେ ଫେଲ୍ ହେଇଛନ୍ତି ସବୁ ଯାକ ଜାଗା। ଯଦି ଆମେ କହିବା ଏଇଟା ଆଲୋଚନାର ଜାଗା, ଏଇ ବିଷୟରେ ଆଲୋଚନା କରିବାନି, କିନ୍ତୁ ଛାଡ଼ନ୍ତୁ, ଆପଣ ଯଦି ଯୋଉ ଯୋଉ କମିଟମେଣ୍ଟ କରିଥିଲେ କୋଉ ଗୋଟେ କମିଟମେଣ୍ଟ ଆଜ୍ଞା ରଖିନାହାନ୍ତି, ଯୋଉ ଯେକୌଣସି ହଉ। ଆପଣ ଆଜି ମଧ୍ୟ ଯଦି ଦେଖିବା ଯେ ଏବେ କହୁଥିଲେ ଡିସ୍କସନରେ ଯେ ଆଜ୍ଞା ଆମ ପାଖରେ କିଛି ସ୍କାମ୍ ନାହିଁ, ଆମ ବିରୁଦ୍ଧରେ କିଛି ସ୍କାମ୍ ନାହିଁ। ବ୍ୟାପମ୍ କ'ଣ ଗୋଟେ ସ୍କାମ୍ ନୁହେଁ ଆପଣଙ୍କର? ରାଫେଲ କ'ଣ ଗୋଟେ ସ୍କାମ୍ ନୁହେଁ ଆପଣଙ୍କର? ଆପଣଙ୍କର ଡିମନିଟାଇଜେସନ ଠାରୁ ବଡ ସ୍କାମ୍ କିଛି ଅଛି ଆପଣଙ୍କର?
ଡିମନିଟାଇଜେସନ ଗୋଟେ ସ୍କାମ।
ଆପଣ ବଡ, ବହୁତ ବଡ ସ୍କାମ୍, ବହୁତ ବଡ ସ୍କାମ୍।
ଗରିବ କଲ୍ୟାଣ
ଯଦି ଆପଣ ଜାଣିନାହାନ୍ତି ଆଉ ମାନୁନାହାନ୍ତି, ଯଦି ଆପଣ ମାନୁନାହାନ୍ତି ଆଉ ଜାଣିନାହାନ୍ତି, ଗରିବ ଲୋକଙ୍କ ଆଜ୍ଞା ଡିମନିଟାଇଜେସନ ଏତେ ବଡ ସ୍କାମ୍, ଆପଣ ଯଦି ଶୁଣେଇଦେବେନି ମୁଁ କହିବିନି।
ଗରିବ ଧନୀ ଲୋକଙ୍କ କଥା, ଆପଣ ଧନୀ ଲୋକଙ୍କ ପାଇଁ ଗରିବ ଲୋକମାନଙ୍କ ପାଇଁ ନୁହେଁ।
ଆଉ ଡିମନିଟାଇଜେସନ ଏତେ ବଡ ସ୍କାମ୍, ଯେତେବେଳେ ଆଜ୍ଞା ଲୋକଙ୍କ ପାଖରେ ଟଙ୍କା 500 1000 ନଥିଲା, ଲାଇନରେ ଠିଆ ହଉଥିଲେ, ଆପଣମାନଙ୍କର ବିଜେପି ସରକାର, ବିଜେପି ନେତାମାନେ 5000 କୋଟି, 100 କୋଟି, 500 କୋଟି ଟଙ୍କା ଖର୍ଚ୍ଚ କରିକି ବଣ୍ଡ ବିଡ଼ା ବିଡ଼ା ବଣ୍ଡ ବାହାଘର କରୁଥିଲେ, ତାଙ୍କ ଘରୁ ପଇସା ଧରା ହଉଥିଲା।
କଷ୍ଟ ହେଲା ଯେ ସରକାରରେ ଅଛନ୍ତି ଆପଣ। ଡିମନିଟାଇଜେସନ ଗରିବ କଲ୍ୟାଣ ଉତ୍ସର୍ଗୀକୃତ, ବିଦେଶରେ ସମ୍ମାନିତ, ଆପଣ ଡିମନିଟାଇଜେସନକୁ ସ୍କାମ କହିବେ?
ସ୍କାମ୍ ନୁହେଁ ଆଜ୍ଞା? ସେ କିଛି ତା ଦେହରେ କିଛି ବିଜେପିର ଡିମନିଟାଇଜେସନ ହଉଛି ସବୁଠୁ ବଡ ସ୍କାମ୍। ଏଇଟା ଖାଲି ଆଜ୍ଞା ଆପଣଙ୍କର ପାର୍ଟି ଅଫିସ କିଣା ହବା, ଆପଣଙ୍କର ପାର୍ଟି ଅଫିସ କିଣିବା, ଆପଣଙ୍କ ଲୋକଙ୍କ ପାଖରେ ପଇସା ରହିବା, ଆପଣ ଉତ୍ତରପ୍ରଦେଶ ଇଲେକ୍ସନକୁ ଲଢିବା, ଏଇଟା ଲୋକଙ୍କ ଆଖିରେ ହୁଏତ ନ ଦେଖାଯାଇପାରେ, ଏଇଟା ବହୁତ ବଡ ଜିନିଷ।
ଆପଣଙ୍କ ମତରେ, ଆପଣଙ୍କ ମନରେ ଏଇଥିପାଇଁ ଆପଣ ଭାବୁଥିବେ। ଆଚ୍ଛା, ମୋ ଦଳର ପାର୍ଟି ଅଫିସ ହବା ଗୋଟେ ସ୍କାମ, ମୋ ଦଳର ପାର୍ଟି ଅଫିସ ହବା ଗୋଟେ ସ୍କାମ। ଆପଣ ସହିପାରୁନାହାନ୍ତି, ଓଡ଼ିଶାରେ ଆଉ ଦଳ
ଆଉ
ଆଜ୍ଞା,
ସହିପାରୁନାହାନ୍ତି,
ଆଜି ଯଦି ଆମେ କହିବା
ତେଲ କେମିତି କମିବ?
ସହିପାରୁନାହାନ୍ତି।
ତେଲ କଥା, ଆଜି ଯଦି ଆମେ ତେଲ କଥା ମଧ୍ୟ କହିବା, ଯଦି କହୁଛନ୍ତି ଆଜ୍ଞା ଡେଲି ଲୋକଙ୍କ ପାଇଁ ତେଲ ଦର ଚେଞ୍ଜ ହେଲା, ଆଜ୍ଞା କୋଉ ଦିନ ଲୋକଙ୍କ ପାଇଁ ଚେଞ୍ଜ ହେଲା?
ଆଜ୍ଞା ମ୍ୟାଡାମ ଆସୁଛନ୍ତି।
କ୍ରୁଡ ଅଏଲଟା କମିଲା ବେଳେ 70 ଟଙ୍କା 40 ଟଙ୍କା ଥିଲା ବେଳେ ଯଦି ବଢିକି 70 ଟଙ୍କା ହେଲା, କେବେ ହେଇନଥିଲା। ଚେଞ୍ଜ କୋଉଠି ହେଲା? କୋଉ ଲୋକ କଣ କହିଲେ? ସରକାରଙ୍କର କଣ୍ଟ୍ରୋଲ କିଛି କରିବା ଦରକାର ନାହିଁ, ସରକାରଙ୍କର କଣ୍ଟ୍ରୋଲ ନାହିଁ। ଆଜ୍ଞା ସରକାର ଯଦି କଣ୍ଟ୍ରୋଲ କରିବେନି, ସରକାର କାହିଁ ରହୁଛନ୍ତି? ରେଜିଗ୍ନେସନ ଦେଇଦିଅନ୍ତୁ ସରକାରରୁ। କହୁଛନ୍ତି ଆଜ୍ଞା ଉପା ସରକାର କରିଥିଲା, ଆପଣ ବା ସେ ଯାହା କରିଥିଲା, ଆପଣ ବା ସେଇଟା କରିବେନି, ପୁନରାବୃତ୍ତି କରିବେନି ବୋଲି ଆପଣ ଭୋଟ ମାଗିକି ଆଇଲେ। ଯାହା 60 ବର୍ଷରେ ହେଇନି 60 ମାସରେ କରିବୁ। ଆଜ୍ଞା 60 ମାସରେ କଲେ, 60 ମାସରେ କଲେ, କଣ କଲେ?
3.5 ବର୍ଷରେ କରିକି ଦେଖାଉଛୁ ପରା, ଯାହା 70ରେ ହେଇନି 3.5ରେ କରୁଛୁ।
ତେଲ ଦର ବଢେଇଲେ, ଅମିତ ଶାହାଙ୍କର ପଇସା ବଢିଲା, ଆଦାନୀ ଅମ୍ବାନୀର ପଇସା ବଢିଲା, ସବୁ ଜାଗାରେ ଆଜ୍ଞା ହେଲା, ସବୁଠି
ଓକେ
ବିଜନେସ ପଇସା ବଢିଲେ ଆପଣଙ୍କ କଷ୍ଟ ବଢୁନି।
କମ୍ପାନୀ ଲାଭବାନ ହେଲେ, ବିଜନେସ ମାନେ ଲାଭବାନ ହେଲେ।
ମ୍ୟାଡାମ,
ଆପଣ ବିଜନେସ ମ୍ୟାନକୁ ଲାଭବାନ କଲେ, କର୍ପୋରେଟ ସେକ୍ଟରକୁ ଲାଭବାନ କଲେ, ପେଟିଏମ ବଢିଲା, ଏଟିଏମ ବଢିଲା। ଆଜ୍ଞା ଆପଣଙ୍କ ସରକାର ଆଜ୍ଞା ଡିଜିଟାଲ କି
ଡିଜିଟାଲ ହଉଛି ଆଜ୍ଞା, ଦେଶ ଡିଜିଟାଲ ହଉଛି।
ବିଜୁ ଜନତା ଦଳ ନିଜ ତହବିଲରେ ସ୍କାମ ଥାଇ ଆପଣ କହିବ?
ଡିଜିଟାଲ କି ଡିଜିଟାଲ? ଆଚ୍ଛା ଜଗତ ବାବୁ, ଡିଜିଟାଲ କେତେବେଳେ କହିବା? ଯେତେବେଳେ ଗୋଟେ ବ୍ୟାଙ୍କ ସୁବିଧା ଦେଇପାରୁନି ରୁରାଲ ଏରିଆ କେନ୍ଦ୍ର ସରକାର, ଯେତେବେଳେ
ଆପଣଙ୍କର ନିଜ ଆପଣଙ୍କର ପୁରା ନିଜ ଦଳରେ ସ୍କାମ,
ଓକେ
ଫୋନ ସୁବିଧା ଦେଇପାରୁନି ରୁରାଲ ଏରିଆ କେନ୍ଦ୍ର ସରକାର, ଫୋନ ନାହିଁ, ଫୋନ ଥିଲା ଲାଇନ କାମ କରୁନି।
ନିଜ ଦଳର ସ୍କାମ। ଆପଣଙ୍କର ପୁରା 8 8 ଲକ୍ଷ କୋଟି କୋଟି ଟଙ୍କା ଆପଣଙ୍କ କର୍ମଚାରୀଙ୍କ ନାଁରେ ଅଛି।
Is it digital? ଡିଜିଟାଲ ହେଇଛି ନା? କୋଉଥିରେ ହେଇଛି? ଜିଓରେ ଡିଜିଟାଲ ହେଇଛି, ଲାଭ ହେଇଛି। ଯାହା ଡିଜିଟାଲ ହବା କଥା ହେଇଛି, ସାଧାରଣ ଲୋକ ତାର ସୁବିଧା ପାଇନାହାନ୍ତି।
ଠିକ ଅଛି ମ୍ୟାଡାମ ସୋନାଲି ସାହୁ, ଆପଣ ଉଭୟ ଏବେ ଯେହେତୁ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ଉଭୟ ଆପଣଙ୍କ ବିରୋଧୀ, କେନ୍ଦ୍ର ସରକାର ବି ଆପଣଙ୍କ ବିରୋଧୀ, ରାଜ୍ୟ ସରକାର ବି ଆପଣଙ୍କ ବିରୋଧୀ, ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବେ ତେଲ ତାତିକି ନେଇକି ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି, ଏ ତାତିରୁ ମୁକୁଳିବାର ବାଟ କିଛି ଅଛି ଆପଣଙ୍କ ପାଖରେ?
ପ୍ରଭାତୀ ମ୍ୟାଡାମ ବଢିଆ ସୁନ୍ଦର ଭାବରେ କହିଲେ ଯେ ଯେତେ ସବୁ ଭଲ କଥା ମିଳିବ ବା ତାଙ୍କୁ ଯେତେବେଳେ ମାନେ ଜନସାଧାରଣ ତାଙ୍କୁ ଯେତେବେଳେ ପ୍ରଶଂସା କରିବେ, ସେତେବେଳେ ସେମାନେ ପ୍ରଶଂସାର ଶ୍ରେୟ, ଏବଂ ଯେତେବେଳେ ଗୋଟେ ଭୁଲ ତାଙ୍କ ଦ୍ୱାରା ହବ, ସେଟାକୁ ଆମେ କରିଥିଲୁ, ସେଟା ହଉଛି କଂଗ୍ରେସର ଭୁଲ।
ପ୍ରଶଂସା ତାଙ୍କର।
ଏ କଥା କହି କହି 3.5 ବର୍ଷ ମୁକୁଳିଲେଣି, ଖସିଲେଣି, ଆହୁରି କେତେ ତାଙ୍କୁ ବାହାନା ଦରକାର? 3.5 ବର୍ଷ କଣ ସଫିସିଏଣ୍ଟ ହେଲା ନାହିଁ? ଆଉ ଗୋଟିଏ କଥା, ଟ୍ୟାକ୍ସ ନେଇ ଯୋଉ ବିକାଶର କଥା କହୁଛନ୍ତି, ଆମେ ଟ୍ୟାକ୍ସ ନଉଛୁ, ବିକାଶ କରୁଛୁ, ତାଙ୍କ ବିକାଶର ନାଁ ହେଲା ଗୋରକ୍ଷକ, ତାଙ୍କ ବିକାଶର ନାଁ ହଉଛି ଆଣ୍ଟି ରୋମିଓ ସ୍କ୍ୱାଡ, ତାଙ୍କ ବିକାଶର ନାଁ ହଉଛି ରାମ ମନ୍ଦିର କରିବା, ତାଙ୍କ ବିକାଶର ନାଁ।
ନା ନା ନାଇଁ ନାଇଁ ମ୍ୟାଡାମ, 26 ଲକ୍ଷ ଘରେ ପାଇଖାନା ପହଞ୍ଚିବା ବିକାଶ ନୁହେଁ?
ଆପଣ ସାରି ଦିଅନ୍ତୁ, ଆପଣ ସାରି ଦିଅନ୍ତୁ, ଆପଣ ସାରି
16 ଲକ୍ଷ ଗରିବ ମା ପାଖେ ଗ୍ୟାସ ପହଞ୍ଚିବା ବିକାଶ ନୁହେଁ? ଆପଣ
ଏ ଟିକସ ପଇସା
ମହିଳାଙ୍କୁ ସୁରକ୍ଷା
ସାରି
ଯଦି ମହିଳାଙ୍କୁ ସୁରକ୍ଷା ଦଉଛି, ତାହେଲେ ଆଣ୍ଟି ରୋମିଓ ସ୍କ୍ୱାଡ କରିବା କଣ ଭୁଲ?
ଏ ହେଲା ବିକାଶ। ଖାଲି ଆଜ୍ଞା ହୋର୍ଡିଂର ବିକାଶ, ଆଜ୍ଞା ହୋର୍ଡିଂର ବିକାଶ, ଦେଖିବ ହୋର୍ଡିଂର ବିକାଶ।
ମହିଳାଙ୍କୁ ବଳାତ୍କାର 16 ଲକ୍ଷ ଏବଂ ଆଣ୍ଟି ରୋମିଓ ସ୍କ୍ୱାଡକୁ ବିରୋଧ କରିବା, ଆଣ୍ଟି ରୋମିଓ
ସାରି ଦିଅନ୍ତୁ ଆପଣ।
ଓକେ,
ସ୍କ୍ୱାଡ ଯଦି ମହିଳାଙ୍କ ସୁରକ୍ଷା ହଉଛି, ଏଥିରେ ଭୁଲ କଣ?
ସରିଲା ଆପଣଙ୍କର, ମୁଁ ଏବେ କହିବି। ଆପଣ ବଢିଆ କହିଲେ
ଠିକ ଅଛି ମ୍ୟାଡ଼ାମ, ଶୁଣ। ହଁ
ଯୋଉମାନେ ଆଜ୍ଞା ଉଜ୍ଜଳା ଯୋଜନାରେ ପଇସାରେ ଗ୍ୟାସ୍ ନେଇଛନ୍ତି, ସେକେଣ୍ଡ ଟାଇମ କେତେଟା ଟାଙ୍କି ଫୁଲ କରିବାକୁ ଯାଇଛନ୍ତି ଆଜ୍ଞା କୁହନ୍ତୁ?
ଉଜ୍ଜଳା ଯୋଜନାରେ 3 କୋଟି। ଯଯାତି ବାବୁ
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ, ଶୁଣ। ଆଜ୍ଞା,
ଓଡ଼ିଶା ସରକାର,
ପ୍ରଭାତୀ ମ୍ୟାଡାମ କହିଲେ ଯେ ଆଣ୍ଟି ରୋମିଓ ସ୍କ୍ୱାଡ ଦ୍ୱାରା କୁଆଡେ କମିଗଲା, ମାନେ ତାଙ୍କର ଯୋଉ ମହିଳାଙ୍କ ପ୍ରତି ଅତ୍ୟାଚାର କମିଗଲା।
ମ୍ୟାଡ଼ାମ, ଶୁଣିନେବା ଟିକେ।
ଆରେ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
ତାହେଲେ ଡେଲି ଡେଲି ପେପରରେ ଯାହା ବାହାରୁଛି ସେଟା କଣ?
It's
ଯେମିତି କହିଥିଲେ
Sonali madam, ଆପଣଙ୍କୁ
initiative, madam.
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ
ଉତ୍ତର ପ୍ରଦେଶର ଭୂତ ଛାଡୁନି,
ନାଇଁ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ ଶୁଣ।
ଟିକେ, ଆପଣ କହୁଥିଲେ ଆପଣ ଟିକେ ଶୁଣିବେ ନା?
ଭୂତ ଛାଡୁନି ଆପଣଙ୍କୁ।
ଆପଣ ଏତେ ଲମ୍ବା ଚଉଡ଼ା ଭାଷଣ ଦେଲେ, ମୁଁ ଯଦି ଶୁଣିଲି ଆପଣ ବି ଶୁଣିବେ।
ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆପଣ ଉତ୍ତର ରଖନ୍ତୁ। ମୁଁ ଖାଲି ଜଷ୍ଟ ଆଡ୍ କରିବା ପାଇଁ ଚାହୁଁଛି, ଯୋଉ ଆଣ୍ଟି ରୋମିଓ ସ୍କ୍ୱାଡ କଥା କହିଲେ, ମୁଁ ଏତିକି କେବଳ ତାଙ୍କ ତରଫରୁ କହିପାରେ, ଇଏ ଏକ ଇନିସିଏଟିଭ
ଆଉ ଗୋଟେ କଥା, ଆଉ ଗୋଟେ
ଓଡ଼ିଶାରେ ନୁହଁ,
କି ଇନିସିଏଟିଭ?
ଯେ ଆଜି ସାଙ୍ଗେ ସାଙ୍ଗେ ହେଇଯିବ ଯାହା କେନ୍ଦ୍ର ସରକାର କହୁଛନ୍ତି।
ବାବୁ, କି ବାବୁ, କି ଇନିସିଏଟିଭ ଆଜ୍ଞା?
ଆଉ ଗୋଟେ ଉଜ୍ଜଳା ଯୋଜନାରେ ଗ୍ୟାସ ଦବା କଥା କହିଲେ ଆଜ୍ଞା, 3 କୋଟିର
ବିଶ୍ୱ ହିନ୍ଦୁ ୟୁନିଭର୍ସିଟିରେ ମହିଳାମାନଙ୍କୁ, ଝିଅମାନଙ୍କୁ ପୋଲିସ ବାଡେଇଲା, ଏଇଟା ଇନିସିଏଟିଭ? ଆଣ୍ଟି ରୋମିଓ ସ୍କ୍ୱାଡ, ଏଟା ଲଜ୍ଜା ଲାଗୁଛି ଆଜ୍ଞା,
ମୁଁ ଗୋଟେ କଥା କହୁଛି,
Okay, madam, Sonali sir, madam ଆସୁଛି, ପ୍ରଭାତୀ
ଲଜ୍ଜା ଲାଗୁଛି।
3 କୋଟିର ମାର୍କେଟ ତିଆରି କରାଗଲା ଉଜ୍ଜଳା ଯୋଜନାରେ।
ମ୍ୟାଡ଼ାମ ଆସୁଛି, ଆପଣ ଆସୁଛି ମ୍ୟାଡ଼ାମ। ଆଜ୍ଞା, ହଁ,
3 କୋଟି ଗ୍ୟାସ ଦେଇକରି 3 କୋଟିର ମାର୍କେଟ ତିଆରି କରି ଦିଆଗଲା। ଏଇଥିପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକୁ ତାକୁ ଟେକି ଦିଆଯିବ।
ଆଚ୍ଛା, ନୂଆ କଥା କହିଲେଣି ଆପଣ,
ମାର୍କେଟ ତିଆରି କରାଗଲା ସରକାରଙ୍କ ଦ୍ୱାରା, ତାର ବେନିଫିଟ ପାଇବେ ଜଣେ ପ୍ରାଇଭେଟ କମ୍ପାନୀ।
ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚିଲା ନା ନାହିଁ?
ଆଉ ଯୋଉ କଥା କହିଥିଲେ, ଆପଣ ଯୋଉ ଟଏଲେଟ କଥା କହୁଛନ୍ତି, ଟଏଲେଟଟା ଆଜିର ନୁହେଁ, ଏଇଟା ଯଥେଷ୍ଟ ପୂର୍ବରୁ
ଲୋକମାନେ ଥରେ ଫୁଲ କରିଛନ୍ତି, ଆଉ ଥରେ ଯାଇନାହାନ୍ତି।
ସେଇଟା
ଥିଲା।
ରାଇଟ୍,
କହୁନାହାନ୍ତି।
ତାର ଯୋଉ ମାନେ ପଇସାର ବ୍ୟବସ୍ଥା ଥିଲା, ସେଟା 2000 ଟଙ୍କା ଥିଲା, ଏଇଟା 2000 ଟଙ୍କାର 12,000 ଟଙ୍କା କରିଛନ୍ତି।
ବଢ଼େଇଛନ୍ତି ଆପଣ।
କିନ୍ତୁ ଯୋଉ ଦେଶରେ ଗରିବୀ ଅଛି, ଖାଇବା ପାଇଁ ଦାନା ନାହିଁ, ଲୋକ ପାଇଁ କାମ ନାହିଁ, ପିନ୍ଧିବା ପାଇଁ କନା ନାହିଁ, ସେଠି ଲାଟ୍ରିନର ଆବଶ୍ୟକତା କଣ ଅଛି?
ଆରେ
ଆଗ ଡେଭଲପ କରନ୍ତୁ, ଆଗ ଡେଭଲପ କରନ୍ତୁ। ଏମିତି ସେ ଯୋଉ ସ୍ୱଚ୍ଛ ଭାରତ ମିଶନ, ସେ ଝାଡୁଆ ପହରାରେ ସୀମିତ ରହିନଯାଉ।
ଆପଣ ଶୌଚାଳୟକୁ କୌଣସି ହାଲତରେ ବିରୋଧ କରିପାରିବେନି।
ଆପଣ ବିଲକୁଲ ଏଥିରେ। ଆଉ ଗୋଟେ କଥା କହିଲେ ଦେବେନ୍ଦ୍ର ଭାଇ, ଗୋଟେ ବଢିଆ କଥା କହୁଥିଲେ।
ଶୌଚାଳୟ
ମ୍ୟାଡାମ, ଆପଣ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ।
ଆଜ୍ଞା, ପ୍ଲିଜ କଣ୍ଟିନ୍ୟୁ, ପ୍ଲିଜ କଣ୍ଟିନ୍ୟୁ।
ଆପଣ ଯେତେବେଳେ କହୁଥିଲେ, ଆମେ ଦେବେନ୍ଦ୍ର ଭାଇନା ଯେତେବେଳେ କହୁଥିଲେ ଯେ ବିକାଶର କଥା ଏବଂ ଆଇଓସିଏଲ କଥା ଯେତେବେଳେ କହୁଥିଲେ, ମୋର ଗୋଟେ ଛୋଟିଆ କଥା, ମୁଁ ଏ କଥା କହୁନି, ତାଙ୍କରି ଦଳର ବିଜୟ ମହାପାତ୍ର ଏ କଥା ଉଠେଇକି ତାଙ୍କ ଅବସ୍ଥା ଆଜି କଣ ସେଟା ଆମେ ମଧ୍ୟ ଦେଖୁଛେ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଆଇଓସିଏଲ ଓଡ଼ିଆ ଯୁବକ ଯୁବତୀ କେତେ ରୋଜଗାରକ୍ଷମ ବା କେତେ ଚାକିରି ପାଇଛନ୍ତି, ସେଇଟା ସ୍ପଷ୍ଟ କରିବେ କି? ଏ ଲୋକ ଦେଖାଣିଆ ବିକାଶର ନାଁ ଦୟାକରି କୁହନ୍ତୁନି, ବିକାଶ ଆମେ ଦେଖି ସାରିଲୁଣି। ଆଉ ଗୋଟେ ୱାଗନ ଫ୍ୟାକ୍ଟ୍ରି କଥା ରିସେଣ୍ଟଲି ଆମେ ଯଦି କହିବା, ଯଦି ଉପା ସରକାର କିଛି କରିନାହିଁ, ପୁରା ଅଣଦେଖା କରିଛି, ତାହେଲେ ୱାଗନ ଫ୍ୟାକ୍ଟ୍ରି ଦେଇଥିଲା କି? ଉପା ସରକାର ଦେଇଥିଲା, ତାକୁ କାଢି ନେଲା କି? ଇଏ ହଉଛି ୟାଙ୍କର ବିକାଶର ନାଁ। ତେଣୁକରି ବିକାଶର ନାଁ, ବିକାଶର ଦ୍ୱାହି ଦେଇକି ଆଉ କେତେ ଦିନ ଠକି ଚାଲିବେ, ଆଉ କେତେ ଦିନ ଲୁଟି ଚାଲିବେ ଲୋକଙ୍କୁ, ତାର ଉତ୍ତର ରଖନ୍ତୁ।
ଆପଣ ବିକାଶ କଷ୍ଟ ହଉଥିବ,
ତେଲରୁ ନିଆଯାଉଥିବା ଟିକସ ବିକାଶ କାମରେ ଲାଗୁନାହିଁ, ବିରୋଧୀଙ୍କ ଅଭିଯୋଗ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
କିନ୍ତୁ ବିଜେପିର
ତା ଦ୍ୱାରା ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିର୍ବାଚନ ପ୍ରଚାର କରାଯାଉଛି ଆଉ ନରେନ୍ଦ୍ର ମୋଦି କେବଳ ରାଜ୍ୟ ରାଜ୍ୟ ବୋଲି ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି।
ବିକାଶ କାମରେ ଲାଗିଲାନି, କେବଳ ଓଡ଼ିଶାର ବିକାଶ କାମରେ ଲାଗୁଛି ବୋଲି ଆପଣ କହିପାରିବେନି।
ଭୁଲ, ଦଳ ପାଇଁ ପ୍ରଚାର କରିବା ଭୁଲ,
ଇଏ ହଉଛି ତାଙ୍କର ବିକାଶର ନାଁ, ଇଏ ହଉଛି ତାଙ୍କ ବିକାଶର ନାଁ।
ଓକେ,
ବିକାଶ କରିବା ଭୁଲ।
ନରେନ୍ଦ୍ର ମୋଦି କେବଳ ରାଜ୍ୟରୁ ରାଜ୍ୟ ବୋଲି ନିର୍ବାଚନ ପ୍ରଚାର
କଂଗ୍ରେସ ଚୋରି କରୁଥିଲା, ଆମେ ବି
ବାସ୍ତବରେ ବିକାଶ କେବଳ ଏକ ସ୍ଲୋଗାନ ନା, ବାସ୍ତବରେ ବିକାଶ କେବଳ ଏକ ସ୍ଲୋଗାନ ନା ବିକାଶ ପହଞ୍ଚୁଛି ଲୋକଙ୍କ ପାଖରେ, ସେ ବିଷୟରେ ବି ଆଲୋଚନା କରିବା।
ଏବଂ ବଳକା ଟଙ୍କାରେ ଯାଇକି ବିଦେଶରେ ବୁଲିବେ।
ଆଉ ତେଲ ତାତିରୁ କେମିତି ରକ୍ଷା ପାଇବା ସେ ବିଷୟରେ ମଧ୍ୟ ବିକଳ୍ପ ବାଟ ଏଠି ଆଲୋଚନା କରିବା। କିନ୍ତୁ ସମୟ ହେଇଛି ଏକ ବ୍ରେକ୍ର। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ତେଲ ତାତି। ଆଲୋଚନାର ଆମେ ଶେଷ ପର୍ଯ୍ୟାୟରେ ଅଛନ୍ତି। ଆମେ ସିଧାସଳଖ ଆସିବା ପାଇଁ ଚାହିଁବି ଦେବେନ୍ଦ୍ର ପୃଷ୍ଟିଙ୍କ ପାଖକୁ। ତେଲ ତାତିରୁ ସାର୍ ମୁକୁଳିବା ପାଇଁ ବାଟ କ'ଣ କୁହାଯାଉଛି? ଗୋଟେ ପଟେ ବିଜେପି କହୁଛି ତେଲରୁ ଟିକସ ଯାହା ଆସୁଛି ସେ କଥା ନିଶ୍ଚୟ ଟିକସ ବିକାଶ କାମରେ ଲାଗୁଛି, ସ୍କୁଲ ହେଇଛି, ପକ୍କା ଘର ହେଇଛି, ରାସ୍ତାଘାଟ ହେଇଛି, ବିଜୁ ପକ୍କା ଘର ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଏବଂ ବିରୋଧୀଙ୍କ କହିବା କଥା ବିକାଶ ବାସ୍ତବରେ ସଠିକ ଢଙ୍ଗରେ ପହଞ୍ଚୁନାହିଁ। ଆପଣ ମଧ୍ୟ କହୁଛନ୍ତି ବିକାଶ କିଛି ସୀମିତ ଲୋକଙ୍କ ପାଖରେ ପହଞ୍ଚୁଛି। ବାସ୍ତବରେ ତେଲ ତାତି ପ୍ରସଙ୍ଗ ଯେଉଁ ଆଜି ଆମେ ନେଇଛେ, ଏ ତେଲ ତାତିରୁ ସାର୍ ମୁକୁଳିବା କେମିତି? ଆପଣଙ୍କ ପାଖରେ କିଛି ବିକଳ୍ପ ବାଟ ଅଛି କି?
ସରଳ ସରକାରଙ୍କ ପାଖରେ ବି ଅଛି, ସରକାର ବି ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଜାଣିଛନ୍ତି, ଏଠି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିଛନ୍ତି ଯେ ତେଲ ଉପରେ ଟିକସଟା ଅଧିକ ନିଆଯାଉଛି। ଆକ୍ଚୁଆଲି ପ୍ରଡକ୍ସନ୍ କଷ୍ଟ ଦେଖିଲେ ଉତ୍ପାଦନ ଖର୍ଚ୍ଚ ଦୃଷ୍ଟିକୋଣରୁ ପେଟ୍ରୋଲ ଦର 30ରୁ 35 ଟଙ୍କା ଭିତରେ ସୀମିତ ରହିବା କଥା। ତା ଉପରେ ଯଦି 10%, 20%, 30% ବି ଟିକସ ନିଆଯାଆନ୍ତା, ତାହେଲେ ଆଉ 10 ଟଙ୍କା ହେଇକରି 30, 35 ଟଙ୍କା, 45 ଟଙ୍କା ଭିତରେ ତେଲ ଦର ବିକ୍ରି ହୁଅନ୍ତା, ଡିଜେଲ ହଉ ପେଟ୍ରୋଲ ହଉ। କିନ୍ତୁ ଆମେ 70 71 ଟଙ୍କା ଦେଲେଣି। କେମିତି ଦେଉଛନ୍ତି ନା ଓଡ଼ିଶା ସରକାର ସେଥିରୁ 13 ଟଙ୍କା ନେଉଛନ୍ତି ଭାଟ ଆକାରରେ ପର ଲିଟର ପେଟ୍ରୋଲ ଉପରେ 13 ଟଙ୍କା ସେମାନେ ନେଇଛନ୍ତି। କେବଳ 2014 ମସିହାରେ ମୋଦି ବାବୁ ସରକାରକୁ ଆସିଲା ପରଠାରୁ ପେଟ୍ରୋଲ ଉପରୁ ବର୍ତ୍ତମାନ 11 ଟଙ୍କା 77 ପଇସା, 12 ଟଙ୍କାର ଏକ୍ସାଇଜ୍ ବିଭିନ୍ନ ପର୍ଯ୍ୟାୟରେ 9 ଥର excise duty, excise tax ମାନେ ଉତ୍ପାଦ ଶୁଳ୍କ ତାକୁ କୁହାଯାଉଛି ଓଡ଼ିଆରେ, ବଢ଼େଇ ବଢ଼େଇକରି 12 ଟଙ୍କା ପାଖାପାଖି ସେମାନେ ନେଉଛନ୍ତି ସେଥିରୁ। ଏବଂ ଡିଜେଲ ଉପରୁ 12.777, 13 ଟଙ୍କା, ସେ 13 ଟଙ୍କା, ଇଏ 12 ଟଙ୍କା, 25, ହଁ, ମାନେ ଡିଜେଲ ଉପରେ ନା, ଏଟା କେବଳ ଏକ୍ସାଇଜ ଡ୍ୟୁଟି ତାଙ୍କର, ଆଙ୍କର ଭାଟ, ୟା ବାଦ ସରଚାର୍ଜ ଅଛି।
25 ଟଙ୍କା ଟିକସ କେବଳ ଯାଉଛି ରାଜ୍ୟ ଆଉ କେନ୍ଦ୍ର ମିଶିକି। ଆଜ୍ଞା ଆଜ୍ଞା
ଆବାର ବହୁ ପ୍ରକାର ସରଚାର୍ଜ ସେ ସବୁ ଲାଗୁ ହେଇକରି ଆମେ 35 ଟଙ୍କାର ଜିନିଷକୁ 71 ଟଙ୍କାରେ କିଣୁଛୁ, ମାନେ ମୋର ଦେନ୍ ଡବଲ ଉତ୍ପାଦନ ଖର୍ଚ୍ଚରୁ ଅଧିକ ଦରରେ କାହିଁ କିଣୁଛୁ
ଦେବେନ୍ଦ୍ର ଭାଇ, ମାନେ ଟିକେ ମାନେ ମୋଟାମୋଟି କହିବାକୁ ଗଲେ
ଆଜ୍ଞା
ଆମେ?
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟୁଛନ୍ତି,
କହୁଛି
ଆଜ୍ଞା
ଏଇଆ ହଉଛି କଥା।
57% ଟିକସ ବର୍ତ୍ତମାନ ଖାଉଟି ଦେଉଛି ପେଟ୍ରୋଲ ଏବଂ ଡିଜେଲ ଉପରେ 57% ଟିକସ। କିନ୍ତୁ ଯଦି ଏଇଟା ଜିଏସଟି ପରିସରଭୁକ୍ତ ହୁଅନ୍ତା, ଜିଏସଟି ଲାଗୁ କଲେଣି ମାନେ ବର୍ତ୍ତମାନ 28%, ଆମେ 57% ଜାଗାରେ ଖାଉଟି 28% ଟିକଟ ଦିଅନ୍ତା।
ମ୍ୟାକ୍ସିମମ୍ ଲିମିଟେସନ ଅଛି, ଆଉ ତାଠୁ
28% ଟିକଟରୁ ଜିଏସଟି ବ୍ୟବସ୍ଥା ଅନୁସାରେ CGST, SGST ମାନେ କେନ୍ଦ୍ରୀୟ ଜିଏସଟି ଏବଂ ରାଜ୍ୟ ଜିଏସଟି
କେନ୍ଦ୍ରୀୟ
ରାଜ୍ୟ
14 14 ଭାଗ ହେଇଯାନ୍ତା। କେହି କାହାକୁ ପାଟିମୁଣ୍ଡ କରିବାର ନାହିଁ, ସମାନ ସମାନ ପଇସା ତାଙ୍କର ବାଣ୍ଟି ନିଅନ୍ତୁ 14 14%।
ହଉନି କାହିଁ ସାର୍? ସହମତି କୋଉଠି ଅଟକି ଯାଉଛି?
ସହମତି କେନ୍ଦ୍ରକୁ କହିଲେ ଅରୁଣ ଜେଟଲୀ କହୁଛନ୍ତି ଯେ ରାଜ୍ୟ ଗୁଡ଼ିକ ପ୍ରସ୍ତାବ ଦେବା ଦରକାର, ସେମାନେ ବିରୋଧ କରୁଛନ୍ତି। ରାଜ୍ୟ ସେ ବାବଦରେ ନୀରବ। ନବୀନ ବାବୁ ଏତେ ଚିଠି ଲେଖୁଛନ୍ତି ଯେ ଦୈନିକ ଅମୁକ କର, ଧମକ କର, ସମୁକ କର, ଗୋଟେ ଦିନ ଚିଠି ଲେଖୁନାହାନ୍ତି ଯେ ଜିଏସଟି ପରିସରଭୁକ୍ତ ପେଟ୍ରୋଲକୁ ଆଣ ବୋଲି। ସେ କହୁଛନ୍ତି ଆମର, ସେ କହୁଛନ୍ତି ଭାଟ ଛାଡ଼ କର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଲେ ସେ କହୁଛନ୍ତି ରାଜ୍ୟ ଭାଟ ଛାଡ଼ କରୁନି। ଏ ତ ପ୍ରଭାତୀ ମ୍ୟାଡ଼ାମ ବି କହିଲେ ମହାରାଷ୍ଟ୍ର ଛାଡ଼ କଲା, ଆମକୁ ଛାଡ଼ କଲା। 28% ଭାଟ ନେବା ଜାଗାରେ 2%, 3% ଛାଡ଼ କରିଦେଲେ ତାର କିଛି ମାନେ ନାହିଁ। ଓଡ଼ିଶା ସରକାର ସେମିତି 13 ଟଙ୍କାରୁ ଯଦି 2 ଟଙ୍କା ଛାଡ଼ିଦେବେ କି ଟଙ୍କା ଛାଡ଼ିଦେବେ, ଏହାର କିଛି ପ୍ରଭାବ ପଡ଼ିବନି।
ରିଲିଫ ଏତେ ବଡ଼ ନୁହେଁ। ଆଜ୍ଞା
71 ଟଙ୍କାଟା 68 ଟଙ୍କାରେ ବିକ୍ରି ହେବ ଆଉ କ'ଣ? ସେଟା କ'ଣ ହେଲା ଠିକ୍? ଆମେ ତ ଡବଲ ଦେଉଛନ୍ତି ନା, 35 ଟଙ୍କାର ଜିନିଷକୁ ଆମେ ତ 70 ଟଙ୍କାରେ ଦେଉଛୁ।
କିନ୍ତୁ ସାର୍ ଆପଣଙ୍କୁ ଲାଗୁଛି ଏକ୍ଜିଷ୍ଟିଂ ସିଷ୍ଟମ ଭିତରେ 40 ଟଙ୍କାରେ ପେଟ୍ରୋଲ ମିଳିବା ଆଜିକା ଦିନରେ ସମ୍ଭବ?
ମିଳିପାରିବ ଯଦି ସରକାରଙ୍କ ରାଜନୈତିକ ମାନେ ଲୋକଙ୍କ କଥା ଚିନ୍ତା କରନ୍ତି ସରକାର, ତାଙ୍କ ରାଜନୀତିକ କଥା ଛାଡ଼ିକିରି ଯଦି ଲୋକଙ୍କ କଥା ପ୍ରକୃତରେ ଚିନ୍ତା, ଖାଉଟିକି ଦେଖ, ଖାଉଟି କଲ୍ୟାଣ ମନ୍ତ୍ରାଳୟ ତମର ଅଛି, ଖାଉଟିକି ଯଦି ଦେଖାଯାଆନ୍ତା ତାହେଲେ ଆମେ 45 ଟଙ୍କାରୁ 50 ଟଙ୍କା ଭିତରେ ପେଟ୍ରୋଲ ପାଆନ୍ତୁ, ଅନ୍ତତଃ 20 ଟଙ୍କା ସାଧାରଣ ଲୋକଙ୍କର ଖସି ପାରନ୍ତା ନା।
ଆଜ୍ଞା ବଞ୍ଚିପାରନ୍ତା। ମ୍ୟାଡ଼ାମ ସୋନାଲି ସାହୁ।
ଦେଖନ୍ତୁ,
ଏ ବାବଦରେ
ଆଜ୍ଞା
ଯୋଉଟା କହିଲେ
ଗୋଟେ ମୁଁ ଖାଲି ଗୋଟିଏ କଥା ଖାଲି ଯୋଡ଼ି ଦେଇପାରିବି।
ଆଜ୍ଞା ଗୋଟେ ମିନିଟ୍। ହଁ
ଏ ବାବଦରେ ରାଜ୍ୟ ପ୍ରସ୍ତାବ ଦଉ ବା କେନ୍ଦ୍ର ପ୍ରସ୍ତାବ ଦଉ, ଜିଏସଟି କାଉନସିଲ ଆଜି ବସିଥିଲା ପରିଷଦ, ଉଠିଲା ନାହିଁ, କାଲି ନ୍ୟୁଜ୍ ହେଇଗଲା ଯେ ବୋଧେ ଉଠିବ, କିନ୍ତୁ ଆଜି କିଛି ସେ ବାବଦରେ ଡିସ୍କସନ୍ ହେଲା ନାହିଁ।
ହୁଁ ହୁଁ ହୁଁ
ଯଦି ଜିଏସଟି ପରିସରଭୁକ୍ତ ପେଟ୍ରୋଲ ଏବଂ ଡିଜେଲ ପେଟ୍ରୋ ପ୍ରଡକ୍ଟ ଯେତେ ଉତ୍ପାଦକୁ ରଖାଯାଆନ୍ତା ତାହେଲେ ଖାଉଟି ନିଶ୍ଚିନ୍ତ ଉପକୃତ ହୁଅନ୍ତେ। ସେଟା ରାଜ୍ୟ କରୁ ବା କେନ୍ଦ୍ର କରୁ, ଯିଏ ଦାବି କରୁଛୁ କରୁ, ଲୋକଙ୍କର ଉପକାର ପାଇଁ ଏଇଟା ନିହାତି ହେବା ଦରକାର।
କିନ୍ତୁ ସାର୍ କେନ୍ଦ୍ର ସରକାର ଯେଉଁ କହୁଛନ୍ତି ରାଜ୍ୟ ସରକାରଙ୍କର ସୁପାରିଶ ନ ଆସିଲେ ଆମେ ଜିଏସଟି ଇନକ୍ଲୁଡ କରିବା ପାଇଁ।
ସେମାନଙ୍କୁ କିଏ ପ୍ରସ୍ତାବ ଦେବା ମାନେ ତାଙ୍କ ମନ୍ତ୍ରୀ ଦେଉନାହାନ୍ତି ଯେ ଭାରତବର୍ଷର 120 କୋଟି 30 କୋଟି ଲୋକଙ୍କର ଖାଉଟିଙ୍କର ଇଏ ପାଇଁ ଆମେ କେନ୍ଦ୍ର ତରଫରୁ ପ୍ରସ୍ତାବ ଦେଉଛୁ।
ଓକେ
ନବୀନ ପଟ୍ଟନାୟକ ବିରୋଧ କରନ୍ତୁ, ଅନ୍ୟ କିଏ ବିରୋଧ କରନ୍ତୁ, ତାଙ୍କର ବା 19ଟା ରାଜ୍ୟ ପ୍ରକୃତରେ
ନା, ଏଇଟା ପୁରା ଇନିସିଏସନ ରାଜ୍ୟ କରିବ, ଇନିସିଏସନ ରାଜ୍ୟ କରିବ, ପୁରା ଇନିସିଏସନ ରାଜ୍ୟ କରିବ ନା,
ରାଜ୍ୟ କଲେ ଆମ ରାଜ୍ୟ କରିବେ
ଯଜାତି ବାବୁ,
ଇନିସିଏସନ ରାଜ୍ୟ କରିବ, ଆମେ ବି କହୁଛୁ ନା।
ଆଜ୍ଞା ମ୍ୟାଡ଼ାମ, ହଁ ଆସିବ ମ୍ୟାଡ଼ାମ ଶୁଣନ୍ତୁ,
ଟୋଟାଲ ଭାରତରେ ଯଦି ଆମେ ଦେଖିବା ମାନେ ସର୍ବାଧିକ ରାଜ୍ୟ ସେମାନେ ବାହାସ୍ଫୋଟ ମାରୁଛନ୍ତି ଏବଂ
ପ୍ରସ୍ତାବ ତ ବାହାରୁଛି, ପ୍ରସ୍ତାବ ଦେଇପାରିବେ।
ଶାସନରେ ଅଛନ୍ତି,
ବାହୁସ୍ଫୋଟ ମାରୁନାହାନ୍ତି, ସତରେ ନେଇଛନ୍ତି
ରାଜ୍ୟ କହୁଛି ପରା ସେ କଥା। ଆପଣ ଟିକେ ଶୁଣିବେ
19ଟା ରାଜ୍ୟ,
କ୍ଷମତାରେ ଅଛନ୍ତି,
ନା, ଆପଣ ଟିକେ ଶୁଣିବେ, ଆପଣ ଟିକେ ଶୁଣିବେ
19ଟା ରାଜ୍ୟ।
ତେଣୁ ସତ ବୋଲି
ନା।
କ୍ଷମତାରେ ଅଛନ୍ତି।
କହିଲେ ତ।
ଆଜ୍ଞା
ଟୋଟାଲ ଭାରତରେ ବିଜେପି ଶାସିତ ରାଜ୍ୟର ସଂଖ୍ୟା ବେଶୀ, ତାହେଲେ ସେମାନେ କଣ ରାଜି ହଉନାହାନ୍ତି?
ହୁଁ
ତାଙ୍କୁ କଣ ସେ କଣ୍ଟ୍ରୋଲରେ ରଖିପାରୁନାହାନ୍ତି? ଏଇଟା ଗୋଟେ ଏଭଳି କହିକିରି ଅର୍ଥମନ୍ତ୍ରୀ କୋଉଠି ନା କୋଉଠି ଗୋଟେ ଖସିଯିବାର ବାଟ ଖୋଜୁଛନ୍ତି ଆଉ ଖସିଯିବାର ବାହାନା ମଧ୍ୟ କରୁଛନ୍ତି ବୋଲି ମୁଁ କହିବି। ଆଉ ସବୁଠୁ ବଡ କଥା ହଉଛି, ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢିବା ଦ୍ୱାରା ଡାଇରେକ୍ଟ ମାନେ ସମସ୍ତଙ୍କ ଉପରେ, ଖାଉଟିଙ୍କ ଉପରେ ଯୋଉ ଡାଇରେକ୍ଟ ପ୍ରଭାବ ପଡିବ ଏବଂ ଖର୍ଚ୍ଚଟା ତାଙ୍କ ପକେଟରୁ ଯୋଉ ଯାଉଛି, ଏଇଟା କେମିତି ରାଜ୍ୟ ସରକାର କେନ୍ଦ୍ର ସରକାର ଦେଖିପାରୁନାହାନ୍ତି?
ରାଇଟ୍,
ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଜାଣି ଶୁଣି ରାଜ୍ୟ ସରକାରଙ୍କୁ ଦୋଷ ଦଉଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁଥାନ୍ତେ, ତାଙ୍କର ଯଦି ମାନେ ମାନସିକତା ଥାନ୍ତା ଯେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ, ତେବେ ମଧ୍ୟ ସେ କରିପାରିଥାନ୍ତେ। କାହିଁକି ନା ତାଙ୍କ ଅଣ୍ଡରରେ ବହୁତ ଗୁଡା ରାଜ୍ୟ ବା ବିଜେପି ଶାସିତ ରାଜ୍ୟ ଗୁଡ଼ିକ ଅଛି। ସେ ଚାହିଁଥିଲେ ଏଇଟା କରିପାରିଥାନ୍ତେ। ଜାଣି ଶୁଣି କୋଉଠି ନା କୋଉଠି ଗୋଟେ ରାଜନୈତିକ ଖେଳ ଖେଳିବା ପାଇଁ, ରାଜନୈତିକ ଚାଲ ଚଲେଇବା ପାଇଁ ଏଇଟା ନିଶ୍ଚିତ ରୂପେ ଗୋଟେ ବାହାନା ଏବଂ ଖସି ଯିବା ପାଇଁ ଗୋଟେ ବାଟ, ଗୋଟେ ଛୋଟିଆ ୱାର୍ଡ ଯେ ରାଜ୍ୟମାନେ ଚାହୁଁନାହାନ୍ତି।
କ'ଣ କରାଯିବା ଦରକାର ମ୍ୟାଡ଼ାମ?
ଏଇଟା ମୁଁ କହିଲି ନା,
ଖାଲି ପଦଟେ କହିଦେବି। ଏଠି ଦୁଇ ପ୍ରକାର, ଯିଏ ପେଟ୍ରୋଲ ଡିଜେଲ ଡାଇରେକ୍ଟ କିଣୁଛି ସିଏ ତ ଅଧିକ ପଇସା ଦେଉଛି, ତାଠୁ ଟିକସ ଆକାର ସରକାର ନେଉଛନ୍ତି, କ୍ଷତିଗ୍ରସ୍ତ ହେଉଛି ନିଶ୍ଚିତ।
ଆଜ୍ଞା,
ଯିଏ ପେଟ୍ରୋଲ ଡିଜେଲ ବ୍ୟବହାର ନ କରୁଛି ପରୋକ୍ଷରେ ସିଏ ବି କ୍ଷତିଗ୍ରସ୍ତ ହେଇପାରେ
ଡେଫିନେଟଲି
ରାଇଟ୍
ଦର ବୃଦ୍ଧି ଜରିଆରେ।
ଡାଲି ଦର ଆସିକି 170ରେ ପହଞ୍ଚିଲାଣି ଆଜ୍ଞା। ସବୁ ଦର, ଆପଣ ଯେକୌଣସି ଜିନିଷ, ଆପଣ ଯେମିତି କହୁଥିଲେ ଟମାଟର ଦର, ପିଆଜର ଦର, ଆଳୁ ଦର, ଯାହା ଦ୍ରବ୍ୟ ଅଛି ଆପଣ ଦୈନନ୍ଦିନ ଯାହା ବି ବ୍ୟବହାର କରୁଛନ୍ତି ତାର ଦର କୋଉଭଳି ଭାବରେ ବଢି ଚାଲିଛି। ଇଏ ହଉଛି ମହଙ୍ଗାଇର କଥା, ଇଏ ହଉଛି ମହଙ୍ଗାଇର କଥା।
ମ୍ୟାଡ଼ାମ, ବିକଳ୍ପ କ'ଣ? ଆପଣ ମ୍ୟାଡ଼ାମ କ'ଣ ଚାହୁଁଛନ୍ତି, କେମିତି କମିପାରିବ ମ୍ୟାଡ଼ାମ?
ବିଜେପି ସରକାର ସିମ୍ପଲ କଥା, କେନ୍ଦ୍ର ସରକାର ଚାହିଁଲେ ଏଟାକୁ ତାଙ୍କର ଯେମିତି ନୀତି ଆୟୋଗ ଦ୍ୱାରା ତାଙ୍କର ମିଟିଂ ଡକେଇ ଆରାମସେ କମେଇ ଦେଇପାରିବେ।
ଜିଏସଟି ଜିଏସ୍
ସବୁ ଜିନିଷର ସମାଧାନ ହେଇପାରୁଛି। ଡିମନିଟାଇଜେସନ କଲାବେଳେ କାହାକୁ ପଚାରିଥିଲେ?
ଆଜ୍ଞା,
ଜିଏସଟି କଲାବେଳେ କାହାକୁ ପଚାରିଥିଲେ? ଯଦି କାହାକୁ ନ ପଚାରିଥିଲେ, ଯଦି ପେଟ୍ରୋଲ ଦର କମେଇବା କ୍ଷେତ୍ରରେ ଯଦି ଏଇଟା ସହାୟକ ହବ, ରାଜ୍ୟ କେନ୍ଦ୍ର ସରକାର ଚାହିଁଲେ ବି ନିଷ୍ପତ୍ତି ନେଇପାରିବେ। କିନ୍ତୁ ତାଙ୍କର କୋଉଠି ନା କୋଉଠି ଆନ୍ତରିକତା ନାହିଁ ଏବଂ ଜାଣି ଶୁଣି ଏଇଟା ଗୋଟେ ପଲିଟିକାଲ ମୁଦ୍ଦା ବା ଇସ୍ୟୁ କରିବା ପାଇଁ କେନ୍ଦ୍ର ସରକାର ଜାଣି ଶୁଣି ଏଇଟା ଗୋଟେ ବାହାନା ବୋଲି ମୁଁ କହିବି ଏବଂ ଜାଣି ଶୁଣି ଚପୁଛନ୍ତି ସେ।
ଓକେ ମ୍ୟାଡ଼ାମ, ପ୍ରଭାତୀ ପରିଡ଼ା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋଦି ସରକାର ଅନେକ ବିକାଶମୂଳକ କାମ କରୁଛନ୍ତି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଏ ତୈଳ ଦର କ୍ଷେତ୍ରରେ ସରକାର କିଛି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ନା ନାହିଁ?
ଦେଖନ୍ତୁ, ମୁଁ
ସବୁ କିଛି ଐତିହାସିକ ନିଷ୍ପତ୍ତି ନେଉଛନ୍ତି, ଏ ବାବଦରେ କାହିଁକି ଐତିହାସିକ ନିଷ୍ପତ୍ତି ନିଆଯାଉନି?
ଦେଖନ୍ତୁ, ଆମେ ସମସ୍ତେ ଯେତେ ପ୍ୟାନେଲିଷ୍ଟ ବସିଛୁ ସମସ୍ତଙ୍କର ଏକମତ କି ଜିଏସଟି ପେଟ୍ରୋଲ ଜାତ ସାମଗ୍ରୀ ଯଦି ଜିଏସଟି କୁ ଅନ୍ତର୍ଗତକୁ ଆସିବ ତାହେଲେ ସମସ୍ତେ ଲାଭବାନ ହେବେ।
ଇନକ୍ଲୁଡ
ତେଣୁ ଆମେ ଏଇଠୁ ବି ଡିମାଣ୍ଡ କରୁଛୁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଲେଖିଦିଅନ୍ତୁ କି ମୋ ରାଜ୍ୟ ଚାହୁଁଛି ପେଟ୍ରୋଲ ଜାତ ସାମଗ୍ରୀକୁ ମାନେ ଜିଏସଟି ଅଣ୍ଡରକୁ ଅଣାଯାଉ ବୋଲି, ଏବଂ ନେତୃତ୍ୱ ବି ନିଅନ୍ତୁ ଯେ ହଁ ପେଟ୍ରୋଲ ଡିଜେଲ ଦର ଯାହା ପୃଷ୍ଟିବାବୁ କହିଲେ କମିବା ଦରକାର, ସେ ନେତୃତ୍ୱ କିଏ ଜଣେ ତ ନହଉ। ଆଉ ସମସ୍ତେ ଖାଲି ବାଟ ଜାଣିଛନ୍ତି ଆଉ ଚୁପ୍ ହେଇ ବସୁଛନ୍ତି। ବାହାରୁ ଆସୁଥିବା ଜିନିଷ ଉପରେ ଏତେ କଣ୍ଟ୍ରୋଲ ଅଛି, ଆମେ ଏଇଠି ପିଆଜ ଉତ୍ପାଦନ କରୁଛେ, ଏଇଠି ଅଣ୍ଡା ଆଳୁ ଖାଉଛେ, ଆର ରେଟ୍ ଆମେ କଣ୍ଟ୍ରୋଲ କରିପାରୁନେ। ଏତେ ଯେଉଁ ସହଜ କଥା ସମସ୍ତେ ଦେଖୁଛନ୍ତି। ଆଉ ସୋନାଲି ମ୍ୟାଡ଼ାମଙ୍କର କୌଣସି ରିଆକ୍ସନ୍ ଦେବାକୁ ମୁଁ ଏଇଥିପାଇଁ ଚାହିଁବିନି, ମୋତେ ଲାଗୁଛି ଫ୍ରଷ୍ଟ୍ରେସନରେ ସିଏ ଆଡ଼ୁ ସାଡ଼ୁ କହୁଛନ୍ତି। ଯିଏ ପାଇଖାନାରେ ସ୍କାମ୍ ଦେଖିପାରୁଛି, ଯିଏ ପାଇଖାନାରେ ପ୍ୟାନରେ ବିଜନେସମ୍ୟାନ୍ ଲାଭ ହେଉଛି ସେଥିପାଇଁ ମୋଦି ପାଇଖାନା ଦେଉଛନ୍ତି ବୋଲି କହିବେ, ତାଙ୍କୁ ମୁଁ କ'ଣ ବୁଝେଇବି? ତେଣୁ ମୁଁ ତାଙ୍କଠୁ କିଛି ଜାଣିବାକୁ ଚାହୁଁନି କି ତାଙ୍କ କଥାର କିଛି ଉତ୍ତର ଦେବାକୁ ଚାହୁଁନି।
ନାଇଁ, ପାଇଖାନାରେ ଶୁଣନ୍ତୁ, ପାଇଖାନା ଉପରେ ସ୍କାମ କହିନି, ପାଇଖାନାଟାକୁ ମୁଁ ସ୍କାମ କହିନାହିଁ।
ଯିଏ ଗରିବ ଲୋକର ପାଇଖାନା ଦରକାର ନାହିଁ କହିବ, ସେଭଳି ଦଳର ପ୍ରତିନିଧି ମାନଙ୍କ ଉପରେ ଉତ୍ତର ଦେବା ଦରକାର ନାହିଁ।
ଆପଣ ମୋ କଥାକୁ କଦର୍ଥ କରନ୍ତୁନି। ମୁଁ ପାଇଖାନା ତିଆରି କରିବାଟାକୁ ବିଲକୁଲ ବି ସ୍କାମ କହିନାହିଁ।
ଗରିବ ଲୋକଙ୍କ ଉପରେ ମଜାକ କରିବା ଆବଶ୍ୟକ ନାହିଁ।
ଆପଣ ସ୍କାମର ଅର୍ଥ କଣ ପାଇଖାନା ବୁଝନ୍ତି କି?
ଗରିବ ଲୋକର ହକ୍ ଅଛି ପାଇଖାନା ନେବା।
ଯଦି ଆପଣ ବୁଝନ୍ତିନି, ମୁଁ କେମିତି ବୁଝିବି? ଆପଣ କୋଉଭଳି ଭାବରେ ଡ୍ରାମା କରିଛନ୍ତି, ପହରା ଲଗେଇକିରି ଝାଡୁ ମାରୁଥିଲେ,
କିନ୍ତୁ ପ୍ରଭାତୀ ମ୍ୟାଡ଼ାମ,
ବିଲକୁଲ
କିନ୍ତୁ
ମୁଁ ସେଇଟାକୁ କଟାକ୍ଷ କରିବି।
ବିଲକୁଲ। କାହିଁକି
ଓକେ, କିନ୍ତୁ ପ୍ରଭାତୀ ମ୍ୟାଡ଼ାମ ଆପଣ
ଆପଣ ତା ସହିତ ମୁଁ ପାଇଖାନା ସହିତ ଯୋଉ କଥା ଗୁଡିକ ଯୋଡ଼ିଲି ମ୍ୟାଡାମ, ଆପଣ
ଜନସଚେତନତା ସୃଷ୍ଟି କରିବା, ସ୍ୱଚ୍ଛତା
ଖାଲି
ସେଟାକୁ ଗୁରୁତ୍ୱ
କୌଣସି
ସ୍ୱଚ୍ଛ ଭାରତ।
ଦେଇପାରିଲେନି।
ଓକେ
ଦୃଷ୍ଟିରେ ଖରାପ ନୁହେଁ।
ଆପଣ ଖାଲି ସ୍ୱଚ୍ଛ ଭାରତକୁ ଗୁରୁତ୍ୱ ଦେବେ।
ମ୍ୟାଡ଼ାମ,
ସ୍ୱଚ୍ଛ ଭାରତକୁ ଗୁରୁତ୍ୱ ଦେବା ଖରାପ ନୁହେଁ,
ବାସ୍ତବିକ ସ୍ୱଚ୍ଛତା କୋଉଠି ରହିବା ଦରକାର? ଆପଣ କେତେ ସ୍କାମର ସ୍ୱଚ୍ଛତା ଆପଣ
ଆଜ୍ଞା,
ଭୁଲ ନୁହେଁ, ଭୁଲ ନୁହେଁ।
କେବେ ଦେଖିଛନ୍ତି?
ଆମେ ପ୍ରସଙ୍ଗକୁ ଆସିବା ମ୍ୟାଡ଼ାମ।
କେତେ ସ୍ୱଚ୍ଛତା ଆପଣ ଖାଉଟିରେ କେତେ ସ୍ୱଚ୍ଛତା, ଆପଣ ପ୍ରତ୍ୟେକ ବିଭାଗରେ କେତେ ସ୍ୱଚ୍ଛତା ତାକୁ ଦେଖିଛନ୍ତି?
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଜାଣିବା ପାଇଁ ଚାହୁଁଛି, ଆପଣ ଯୋଉ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ ଲିଡ୍ କରନ୍ତୁ ଫ୍ରଣ୍ଟରୁ ଜିଏସଟି କୁ ଇନକ୍ଲୁଡ କରିବା ପାଇଁ ପେଟ୍ରୋଲ ଆଉ ଡିଜେଲ ସାମଗ୍ରୀକୁ, ଯାହା ମ୍ୟାଡ଼ାମ ସୋନାଲି ସାହୁ କିଛି ସମୟ ପୂର୍ବରୁ କହୁଥିଲେ, ଦେଶରେ ଅନେକ ରାଜ୍ୟ, ସର୍ବାଧିକ ରାଜ୍ୟ ଆପଣଙ୍କ ଦଳର କ୍ଷମତାରେ ଅଛି।
ଅଛି ଅଛି।
ଯଦି ନବୀନ ପଟ୍ଟନାୟକ ଆପଣ ଚାହୁଁଛନ୍ତି ଲିଡ୍ କରନ୍ତୁ ଆପଣଙ୍କ ଅପୋଜିସନ ପାର୍ଟି ହିସାବରେ, why not the BJP leaders?
ଆପଣ ତା
କାହିଁକି ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମାନେ ଏକଥା ଉଠାଉନାହାନ୍ତି? ସାରା ଦେଶରେ ଗୋଟେ ଲାଗୁ ହେଇପାରନ୍ତା, ଏକ ଭଲ ଜିନିଷ ହେଇପାରନ୍ତା।
ବିଜେପି ଦେଖନ୍ତୁ, ଏଠି ଯୋଉ ପ୍ରବକ୍ତା ମାନେ ବସିଛନ୍ତି ଏମାନେ ବି ଡିମନିଟାଇଜେସନ ସ୍କାମ ବୋଲି କହିଦେଉଛନ୍ତି। କାହାକୁ ପଚାରି କରିଥିଲେ? କାରଣ କଂଗ୍ରେସକୁ ପଚାରିଥିଲେ ସେ ଅର୍ଥ ଲୁଚେଇଥାନ୍ତେ ନା। ତ ଯେହେତୁ ଯାହାକୁ କାଟିଛେ ଡିମନିଟାଇଜେସନ ଯାହାକୁ କଷ୍ଟ ହଉଛି ସେ ତାକୁ ସ୍କାମ କରିବ।
ଅର୍ଥ ଲୁଚେଇଥିଲେ ମ୍ୟାଡାମ ୟୁପିରେ ଆମେ ଗଭର୍ଣ୍ଣମେଣ୍ଟ କରିଥାନ୍ତୁ। ଅର୍ଥ ଲୁଚେଇଥିଲେ ୟୁପିରେ ଗଭର୍ଣ୍ଣମେଣ୍ଟ ଆମେ କରିଥାନ୍ତୁ, ଗୁଜରାଟରେ ଗଭର୍ଣ୍ଣମେଣ୍ଟ ଆମେ କରିଥାନ୍ତୁ।
ଓକେ ମ୍ୟାଡ଼ାମ, ଆମେ ତେଲ ଦର ଉପରେ ଷ୍ଟିକ୍ କରିବା
ମାନିଲେ ତ, ମାନିଲେ ତ?
ଯଦି ଲୁଚେଇଥାନ୍ତୁ ତାହେଲେ ସବୁଠି ଗଭର୍ଣ୍ଣମେଣ୍ଟ କରିଥାନ୍ତୁ।
ତେଣୁ
ମ୍ୟାଡ଼ାମ।
ଲୁଚେଇ ପାରିଲୁ ନାହିଁ ବୋଲି ଆପଣ ଲୁଚେଇକି
19 ରାଜ୍ୟ ତ ଆମର ଅଛି,
ଓକେ ମ୍ୟାଡ଼ାମ, ପେଟ୍ରୋଲ ଡିଜେଲକୁ
ପଇସାଟା ଗଭର୍ଣ୍ଣମେଣ୍ଟ କଲେ।
19 ରାଜ୍ୟ ତ ଆମର ଅଛି, କିନ୍ତୁ ଯୋଉ ରାଜ୍ୟମାନେ ଆମର ନାହିଁ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯଦି ଦାବି କରନ୍ତେ ନେତୃତ୍ୱ ନିଅନ୍ତେ। ଏ ତ ସମସ୍ତଙ୍କର ସହମତିରେ ହବ ନା, ସମସ୍ତଙ୍କର ସହମତି। ଏମିତି ନୁହେଁ କି ଏଠି ତ ନୁହେଁ କି ଆମେ ଅଧିକ ଅଛୁ, 19 19 ହେଇଗଲେ ହେଇଯିବ।
ଜିଏସଟି କାଉନସିଲର ସହମତିରେ ହବ,
ଏଠି ସମସ୍ତଙ୍କର ସହମତି ଦରକାର।
ହେଇଯିବ ନା? ଶ୍ରୀଯୁକ୍ତ ପୃଷ୍ଟି ସାର୍, ନୀତି ଆୟୋଗରେ ଯୋଉ ରହିଛି ଜିଏସଟି କାଉନସିଲ,
କିନ୍ତୁ 19 କିନ୍ତୁ ସହମତି ଦେବେ ନାହିଁ, 19 କିନ୍ତୁ ସହମତି ଦେବେ
19ର ସହମତି ଅଛି ମ୍ୟାଡାମ, ଆମ ଘରେ 19,
ବୋଧହୁଏ ଏହା ଅଛି ମେଜରିଟି।
ମୁଁ ଗୋଟିଏ
ଆମେ
ଆଜ୍ଞା ଆଜ୍ଞା,
କଥା କ୍ଲିୟର କରିବି, ଯୋଉଟା ପ୍ରଭାତୀ ମ୍ୟାଡାମ କହିଲେ ଫ୍ରଷ୍ଟ୍ରେସନ ଆମ ଭିତରେ ନାହିଁ।
ସହମତି ଅଛୁ।
100 କୋଟିର ମିଶନ ଦେଖି ପୁଣି 78 କି ଆସିଥିବା ଲୋକ ଫ୍ରଷ୍ଟ୍ରେସନ
ଆପଣ ଡରୁଛନ୍ତି କାହିଁକି?
ଓକେ, ଆମେ ସାର୍ ତେଲ ଦର ମ୍ୟାଡ଼ାମ
ଆମ ମିଶନ
କିଏ ଫ୍ରଷ୍ଟ୍ରେସନ
ଶ୍ରୀଯୁକ୍ତ ପୃଷ୍ଟି,
ପାଇଁ ଆପଣ ମାନେ ପ୍ରଭାବିତ
please please, GST council, madam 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 please, GST ପରିଷଦର କଣ ନିୟମ ରହିଛି?
ରହିବା ଦରକାର, ଆପଣ ଚିନ୍ତା କରୁନାହାନ୍ତି?
ଜିଏସଟି ପରିଷଦରେ ସହମତି ପାଇଁ ହେଲେ ବି ଗୋଟେ ପ୍ରସ୍ତାବ ଦରକାର। ସେ ପ୍ରସ୍ତାବଟା ଯଦି ନବୀନ ବାବୁ ଦିଅନ୍ତେ, ବିଜେଡି ଅଣ ବିଜେପି ଦଳ ଅଛନ୍ତି, ଦେଲେ ତାଙ୍କ ଉପରେ ପ୍ରଭାବଟା ପଡ଼ନ୍ତା, ଅଡୁଆର ସେମାନେ ପଡ଼ନ୍ତା। ବା ବିଜେପି ଆଡ଼ୁ ଯଦି ସେ ପ୍ରସ୍ତାବ ବି ଆସନ୍ତା, ବିଜେପି ଯୋଗୀ ଆଦିତ୍ୟନାଥ ଦିଅନ୍ତୁ ବା ମନୋହର ପାରିକର ସେଠି ଦିଅନ୍ତୁ, ଯିଏ ତାଙ୍କ ମୁଖ୍ୟମନ୍ତ୍ରୀ
କି ଶିବରାଜ ସିଂ ଚୌହାନ ଦିଅନ୍ତୁ।
ରାମ ମନ୍ଦିର ତିଆରି ପାଇଁ ଯେତିକି ଗୁରୁତ୍ୱ ଦିଆଯାଉଛି, ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ସେତିକି ଗୁରୁତ୍ୱ ଦିଆଯାଉନି।
ଦେଲେ, ଯଦି ପଚାରିଦେଲେ ତାହେଲେ ଏନଡିଏ ବାହାରେ ଥିବା ଦଳ ଗୁଡ଼ିକ ସେମାନଙ୍କୁ ଅଡୁଆରେ ପଡ଼ନ୍ତେ, ତ ଅଟୋମେଟିକ ସହମତି ହୁଅନ୍ତେ। ପ୍ରସ୍ତାବ ତ କେହି ହେଲେ ଦେବା କଥା,
ଓକେ ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ସୁଲତା ଦେବ ନେବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି। ତେଲ ତାତି ବାସ୍ତବରେ ସମସ୍ତଙ୍କୁ ବାଧୁଛି, ତ ତୃଣମୂଳ ସ୍ତରର ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି। ଯାହା ମ୍ୟାଡ଼ାମ ପ୍ରଭାତୀ ପରିଡ଼ା କହୁଥିଲେ, ଜିଏସଟି ଯଦି ଅନ୍ତର୍ଭୁକ୍ତ ହୁଅନ୍ତା, ଆମେ ସମସ୍ତେ ମଧ୍ୟ ରାଜି, ଜିଏସଟି ଅନ୍ତର୍ଭୁକ୍ତ ହେଲେ ଏ କିଛିଟା କମିପାରନ୍ତା। ଭ୍ୟାଟ୍ ତ ଆପଣ କହୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଆପଣ କମ୍ ନେଉଛନ୍ତି ବୋଲି, ବାସ୍ତବରେ କିଛି ବ୍ୟବସ୍ଥା ହେବ ନା ନାହିଁ? ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି ନା ନାହିଁ? କିଛି ଦୃଢ଼ ପଦକ୍ଷେପ ନେବେ ନା ନାହିଁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଦୃଢ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଜି ଯଦି ମଧ୍ୟ ଦେଖିବା ଯେ ଦେବେନ୍ଦ୍ର ଭାଇ କହୁଥିଲେ ଯେ 9 ଥର ବଢ଼ିଛି, ମୁଁ ଭାବି 3 ବର୍ଷରେ 11 ଥର ବଢ଼ିଛି, 131% ବଢ଼ିଛି ଏକ୍ସାଇଜ ଡ୍ୟୁଟି।
ରାଇଟ୍, ଏକ୍ସାଇଜ ଡ୍ୟୁଟି।
ଆମେ କୋଉଠି ଭ୍ୟାଟ୍ 2 ଟଙ୍କା 2% କମେଇଦେଲେ ଯେ ହେଇଯିବ ନୁହେଁ, ସେଠି ଆଗେ କମେଇବାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ରାଜ୍ୟ ସରକାରଙ୍କ କଥା କହୁଛନ୍ତି, ରାଜ୍ୟ ସରକାର ଯାହା ଉଠାଉଛନ୍ତି, ଯାହା ଦାବି କରୁଛନ୍ତି, କେନ୍ଦ୍ର କେବେ ଦେଖିଛି ଆଜ୍ଞା? ସର୍ବସମ୍ମତି କ୍ରମେ ଯେତେବେଳେ MSP ବଢ଼େଇବା ପାଇଁ ରାଜ୍ୟ ସରକାର ଲେଖିଥିଲେ, ରାଜ୍ୟ ସରକାର ସମୟ ମାଗିଥିଲେ ଆଜ୍ଞା, କେନ୍ଦ୍ର ବଢ଼େଇଲା କି? ଆଲୋଚନା କଲେ କି ଆଜ୍ଞା? ସିଏ କୋଉ ହିସାବରେ କହୁଛନ୍ତି ଯେ ଆମେ ଏଠି କରିଦେଲେ? ଆପଣ ଯଦି କରିବାର ମାନସିକତା ଅଛି, 19ଟା ଷ୍ଟେଟ୍ ଅଛନ୍ତି, ଆପଣ କରୁନାହାନ୍ତି। ଆମେ ଯଦି ବିରୋଧ କରିବୁ, ଆପଣ ଆପଣଙ୍କୁ କହିବେ ଆଜ୍ଞା ନା MSP ହେଲା, ମହାନଦୀ ଇସ୍ୟୁରେ ଏତେ ଲେଖା ହେଲା, ଏସବୁ ଖାଲି ହାତୀ କା ଦିଖାନେ କା ଦାନ୍ତ, ଖାନେ କା କୁଛ ଅର ଦାନ୍ତ। ତ ସେଇଟା ଶୁଣନ୍ତୁ,
ହେଲେ ବି ତାଙ୍କ
କିନ୍ତୁ ଆପଣ ବିରୋଧ କରିବେନି, କିନ୍ତୁ ଆପଣ ସୁପାରିଶ ବି କରିବେନି।
ଆମେ ନିଶ୍ଚିତ ଭାବରେ ସୁପାରିଶ କରିବୁ, କରିବୁନି ବୋଲି କି
ସମ୍ପର୍କ ଥରେ ଲେଖା।
ହାତୀର ଦାନ୍ତ ଧରେଇବା ପାଇଁ ଆପଣ ସୁପାରିଶ କରୁନାହାନ୍ତି,
ନୁହେଁ, କରିବୁନି ବୋଲି କି ନୁହେଁ ଆଜ୍ଞା। ଆପଣଙ୍କୁ ଗୋଟେ କଥା କୁହନ୍ତୁ, ଡିମନିଟାଇଜେସନ କରିଥିଲେ ରାତାରାତି କୋଉ କୋଉ କାହାକୁ ବିଶ୍ୱାସକୁ ନେଇଥିଲେ?
ଓକେ,
GST କରିଥିଲେ କାହାକୁ ସବୁ ବିଶ୍ୱାସକୁ ନେଇଥିଲେ ଆଜ୍ଞା? ସେ ସବୁ ଯାହା ନିଜକୁ ସୁବିଧା ହବ, ଯାହାକୁ ନିଜକୁ ସୁବିଧା ହବ ସେ ସେଇ ଅନୁସାରେ ସେ କାମ କରିବ।
ରିଜର୍ଭ ବ୍ୟାଙ୍କକୁ ବିଶ୍ୱାସକୁ ନେବେ ନା, ପଲିଟିକାଲ ପାର୍ଟିକୁ ବିଶ୍ୱାସକୁ ନେଇ ତ ଡିମନିଟାଇଜେସନ ହୁଏନି ନା।
ତାଙ୍କୁ ସୁବିଧା ହଉଛି ସେଇ ଅନୁସାରେ କରୁଛନ୍ତି, ତାଙ୍କୁ ସୁବିଧା ହଉଛି ଦେଶକୁ କମ୍ପାନୀ ହାତରେ ଟେକିବା ପାଇଁ, କର୍ପୋରେସନ ହାତରେ ଟେକିବା ପାଇଁ ସେ କରୁଛନ୍ତି ଆଜ୍ଞା।
ଯାହା ଆପଣ କରୁଛନ୍ତି ସେୟା
ଆଜ୍ଞା ଆଜି ଯଦି ଆମେ କହିବା ଓଡ଼ିଶା, ଆଉ ମୁଁ ଗୋଟେ କଥା କହିବି
ପ୍ରାଇଭେଟାଇଜେସନ କରିଛନ୍ତି,
ମ୍ୟାଡ଼ାମ, ଜିଏସଟି ପାଇଁ ସୁପାରିଶ ହେବ ନା ନାହିଁ?
ଆଜ୍ଞା, ଗୋଟେ କଥା କହୁଛି, ଆଜି ମଧ୍ୟ ଗୋଟେ କଥା କହିବି ଯେ ଯୋଉଟା ତାଙ୍କୁ ସୁବିଧା ସେ କରିବେ।
ଏୟାର ଇଣ୍ଡିଆକୁ ଯୋଉ ଗଭର୍ଣ୍ଣମେଣ୍ଟ ଏୟାର ଇଣ୍ଡିଆକୁ ବି ଦେଇଦେଲା, ତା ଉପରେ କଣ କହିପାରିବେ ଆପଣ?
ଆଉ କଂଗ୍ରେସର ଯୋଉ ନେତ୍ରୀ ବସି କହୁଛନ୍ତି, ସିଏ ମଧ୍ୟ କୋଉଠି ଦୁଧ କା ଧୁଲା ନୁହନ୍ତି। ତାଙ୍କ ସମୟରେ କମ୍ପାନୀକି ଟେକା ହେଇଯାଇଥିଲା, ସେଇଟା ହେଇଥିଲା ବୋଲି ଆଜି ଅସୁବିଧାରେ ପଡିଛନ୍ତି।
ଓକେ, ସମୟ କମ ରହିଛି, ଆମେ ଆଲୋଚନା କରୁଥିଲେ। ଓକେ,
କଂଗ୍ରେସ କରିଛି ମାନେ ଆପଣ କରିପାରିବେ, ତାର ପରିବର୍ତ୍ତନ
ହଁ, କରିଛନ୍ତି, ଆପଣ କରିଛନ୍ତି, ଆପଣ ଭଲ କରିନାହାନ୍ତି ଆଜ୍ଞା,
ଆମେ ଆଲୋଚନା କରୁଥିଲେ ତେଲ ତାତି।
କରିଛି, ବିଜେପି କରିବ।
ଆପଣ ଭଲ କରିନାହାନ୍ତି, ଭଲ କରିନାହାନ୍ତି।
ବାସ୍ତବରେ ଯାହା ଆଲୋଚନାରୁ ନିଷ୍କର୍ଷ ବାହାରିଲା, ତେଲରୁ ଆସୁଛି ଟିକସ, ଟିକସରୁ ହେଉଛି ବିକାଶ। ଏ କଥାକୁ ସମସ୍ତେ ଆଜି ସ୍ୱୀକାର କରିଛନ୍ତି। କିନ୍ତୁ ବିକାଶ ବାସ୍ତବରେ କାହା ପାଖରେ ପହଞ୍ଚୁଛି, ବିକାଶ କେତେ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ତେଲ ତାତିରୁ କମିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମାଡ଼ଗୋଳରେ ଛକା ପଞ୍ଜାରେ ସାଧାରଣ ଖାଉଟିଟିଏ ହନ୍ତସନ୍ତ ନ ହେଉ, ନିଶ୍ଚିତ ଭାବରେ ଆମେ ଆଶା କରିବା ତେଲ ତାତି କମିବା ପାଇଁ ଉଭୟ ସରକାର କୌଣସି ନା କୌଣସି ବଳିଷ୍ଠ ପଦକ୍ଷେପ ନେବେ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ମ୍ୟାଡ଼ାମ ସୋନାଲି ସାହୁ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଏବଂ ମ୍ୟାଡ଼ାମ ସୁଲତା ଦେଓ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।